10 ଜଣ ମେମ୍ବର ଅକାରଣରେ ପ୍ରାଣ ହରାଇ ସାରିଛନ୍ତି। କୌଣସି ରୋଗ ନାହିଁ କିମ୍ବା କାହାର ବୟସ ହୋଇନାହିଁ। କିଏ ଆତ୍ମହତ୍ୟା କରିଛି ତ କିଏ ଘଟଣା ଦୁର୍ଘଟଣାରେ ମୃତ୍ୟୁବରଣ କରିଛି।
ମୋ ବାପା, ମୁଁ ଯେତେବେଳେ 6 ବର୍ଷର ହେଇଥିଲି, ବାପାଙ୍କୁ ଚାଲିଯିବାର 12 ବର୍ଷ ହେଇଗଲାଣି। ମୋ ବାପା 12 ବର୍ଷ ଅକାରଣରେ ମାନେ ମୃତ୍ୟୁବରଣ କଲେ।
ସେଟା ହଲିଲା ଭଳିଆ ଲାଗିଲା ରାତି 3:30 ଖଣ୍ଡେ ହବ। ତାପରେ ମତେ ଜ୍ୱର ହେଇଗଲା ଆସିକି। କିଛି ତ ନଥିଲା, ମତେ ଲାଗିଲା କଦଳୀ ଗଛଟା କି କଣ। ଏଇଟା କଦଳୀ ଗଛ ନଥିଲା, ଆମ୍ବ ଗଛ ଥିଲା ଏଠି।
ଯଦି କେହି ଅଛନ୍ତି, ଦିଟା ଲାଇଟ୍ ଆମେ ରଖିଛୁ, କୌଣସି ଏକ ଲାଇଟ୍ ଉପରୁ
ଓ ଭାଇ!
ସେମାନେ ଦେଖିଛନ୍ତି ଗୋଟେ ସ୍ତ୍ରୀ ଲୋକଟି ଚୁଡ଼ି ପିନ୍ଧିକି ଚାଲିଥିବାର ସେମାନେ ଦେଖିଛନ୍ତି। ଗୋଟେ ଛାଇଟି ତାଙ୍କୁ କ୍ରସ୍ କରିଯିବାର ଦେଖିଛନ୍ତି। ହଠାତ୍ ରାତି 3ଟାରେ ଚୁଡ଼ି ଶବ୍ଦ ଶୁଭିବ।
ଘର ସାରା ନାଗସାପ ଦେଖନ୍ତି। ତାଙ୍କ ଜେଜେମା ଯିଏ ନାଗସାପକୁ କେତେଥର ମାରି ବି ଦେଇଛନ୍ତି। କିଚେନ ଭିତରେ ମଧ୍ୟ ନାଗସାପ ପଶିଯାଇଛି।
ତାପରେ କାଚ ଝୁଣୁ ଝୁଣୁ ହେବା, ପାଉଁଜି ଶବ୍ଦ, ବାରଣ୍ଡାରେ କିଏ ଚାଲିକି ଯିବା, ତାପରେ ବାଳ ପୋଡ଼ିଯିବା।
ତାପରେ ଛାଇ ଦେଖିବା। ତାପରେ ହଠାତ୍ ଏଇ ଗାଧୁଆ ଘର ଦେଇ କ୍ରସ୍ କଲା ବେଳକୁ କୂଅ ପାଖ ଦେଇ ଦେହ ହାତ ଥଣ୍ଡା ହେଇଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ କେମିତି ଭାରି ଭାରି ଲାଗେ ଘରେ ରହିବାକୁ।
ଗୋଟେ ଆଶ୍ଚର୍ଯ୍ୟର ଘଟଣା ହଉଛି କଣ କହିଲେ, ଏମାନେ ଏଠି କେହି ରହୁନାହାନ୍ତି।
ନାଇଁ ବା।
ଏମାନେ ଡରିକି ଏଠୁ ଛାଡି ଦେଇଛନ୍ତି, ମାନେ ତାଙ୍କ ନିଜ ଜାଗା ଛାଡିକି ସେ ବାହାରେ ରହୁଛନ୍ତି।
ଏବେ ମାନେ ଲାଇଟ୍, ଆମେ ଟର୍ଚ୍ଚ ଲାଇଟ୍ ପକେଇକି ସୁଟିଂ କରୁଛୁ। ଫୁଲ ବ୍ୟାଟେରୀ ଥାଇକି ମଧ୍ୟ ଆମର ଡାଉନ ହେଇଯାଉଛି।
ଦିଟା ଲାଇଟ୍ ଅଫ୍ ହେଇଗଲା ସେ ଜାଗାରେ। ଆପଣ ସାଉଣ୍ଡ ଟା କଣ ଫିଲ୍ କଲେ ସେ ଜାଗାରେ?
ଟେକା ପଡିବାର ସାଉଣ୍ଡ ଲଗାତାର ହେଲା ତିନି ଥର।
ତିନି ଥର ଚାରି ଥର ଆଜ୍ଞା ଟେକା ପଡିବା ସାଉଣ୍ଡ ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶାର ବେଷ୍ଟ ପାରାନର୍ମାଲ ଇନଭେଷ୍ଟିଗେସନ ଟିମ୍ ହଣ୍ଟେଡକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏକ ହସ ଖୁସିର ପରିବାରରେ ଖେଳିଯାଇଛି ଅଶାନ୍ତିର ଛାୟା। କାରଣ ଏଠି ବର୍ଷକୁ ବର୍ଷ ଗଡ଼ି ଚାଲିଛି ମୁଣ୍ଡ। ଘରର 10 ଜଣ ମେମ୍ବର ଅକାରଣରେ ପ୍ରାଣ ହରାଇ ସାରିଛନ୍ତି। କୌଣସି ରୋଗ ନାହିଁ କିମ୍ବା କାହାର ବୟସ ହୋଇନାହିଁ। କିଏ ଆତ୍ମହତ୍ୟା କରିଛି ତ କିଏ ଘଟଣା ଦୁର୍ଘଟଣାରେ ମୃତ୍ୟୁବରଣ କରିଛି। ଯେଉଁ ଘର ରହିଛି, ଘର ଯେମିତି ଭୂତ କୋଠି ପାଲଟି ଯାଇଛି। ଭୟ ଏତେ ସୃଷ୍ଟି ହୋଇଛି, ଘରର ମେମ୍ବର ମଧ୍ୟ ଛାଡ଼ିକି ପଳେଇଛନ୍ତି। ବାରମ୍ବାର ଘଟଣା ଆଉ ଦୁର୍ଘଟଣା ସାମ୍ନା କରି କରି ଶେଷରେ ହାରାସମେଣ୍ଟ ହୋଇ ପଡ଼ିଛନ୍ତି ଘରର ପରିବାର ଲୋକ। ଆମ ଚ୍ୟାନେଲ ଦେଖିବା ପରେ ଆମ ନମ୍ବର ଯେହେତୁ ସ୍କ୍ରୋଲିଂ ହେଉଛି, ଘରେ ରହିଛି କ'ଣ ଶକ୍ତି, କୋଉ ନକାରାତ୍ମକ ଶକ୍ତି ରହିଛି ଯାହା ପ୍ରଭାବରେ ଘର ପୁରା ଅଶାନ୍ତି ହେଇଯାଇଛି ଆଉ ଘର ସମସ୍ତ ମେମ୍ବରଙ୍କୁ ଗୋଟେ ପରେ ଗୋଟେ କରିକି ଚାଲି ଜୀବନ ଚାଲିଯାଇଛି, ଜାଣିବା ପାଇଁ ଡାକିଛନ୍ତି ଆମକୁ ଜଣେ ଭାଇ। ତାଙ୍କୁ ଆମେ ପଚାରିବା ତାଙ୍କ ଘରେ ପ୍ରକୃତିରେ କ'ଣ ହୁଏ, କୋଉ କାରଣ ପାଇଁ ସେ ଏତେ ଭୟଭୀତ। ସେ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ବିଜ୍ଞାନକୁ ବିଶ୍ୱାସ କରୁଥିଲେ ମଧ୍ୟ ଯେଉଁଭଳି ଘଟଣାକୁ ସେମାନେ ସାମ୍ନା କରୁଛନ୍ତି, ତାଙ୍କ ପରିବାର ଲୋକ ଯେଉଁଭଳି ଘଟଣାକୁ ସାମ୍ନା କରୁଛନ୍ତି, ଯେଉଁଭଳିଆ ଘଟଣା ସବୁ ତାଙ୍କ ଘରେ ଦୁର୍ଘଟଣା ଘଟୁଛି, ବାଧ୍ୟ ହୋଇକି କୋଉଠି ନା କୋଉଠି ତାଙ୍କ ମନ କହୁଛି ନେଗେଟିଭ ଏନର୍ଜି ବା ଭୂତ ପ୍ରେତର କୌଣସି ଏକ ରହିଛି ପ୍ରଭାବ ଘରେ, ଯୋଉଥିପାଇଁ କି ସବୁ ଅଘଟଣ ପରେ ଅଘଟଣ ଘଟି ଘଟି ଚାଲିଛି। ଆମ ସହିତ ସେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କ'ଣ ହୁଏ ତାଙ୍କ ଘରେ। ଆଜ୍ଞା, ଟିକେ ଆସନ୍ତୁ କ୍ୟାମେରା ଆଗକୁ। ଆକ୍ଚୁଆଲି ଆପଣଙ୍କ ଘରେ କ'ଣ ହୁଏ, କେବେଠୁ ହଉଛି ଆଉ କ'ଣ ପାଇଁ ଆପଣମାନେ ଭୟଭୀତ?
ଆଜ୍ଞା, ଆମ ଘରେ ବର୍ତ୍ତମାନ 2000 ମସିହା ପୂର୍ବରୁ 2000 ମସିହା ପୂର୍ବରୁ ସବୁ କିଛି ମାନେ ଭଲ ଚାଲିଥିଲା।
କୁହନ୍ତୁ, ମୁଁ ଧରିଛି।
ମାନେ ଘରେ ହସ ଖୁସି ପରିବାର ଲୋକ ଥିଲେ। ସମ୍ପତ୍ତି ବାଡି ସବୁ କିଛି ଭଲ ଥିଲା। କାହା ମନରେ ଝଗଡା ନଥିଲା। ହଠାତ୍ ଏଇ 1990ରୁ 2000 ଭିତରେ କଣ ହେଲା, ସମସ୍ତଙ୍କ ମଧ୍ୟରେ ମନମାଳିନ୍ୟ ହେଲା, ସମସ୍ତେ ଅଲଗା ହେଇଗଲେ। ସମ୍ପତ୍ତି ବାଡିକୁ ନେଇ ଝଗଡା ଟି ମାର କରୁଛି, ଯେମିତି ସମସ୍ତଙ୍କ ଘରେ ହୁଏ, ସେଟା ରହିଲା। ତାପରେ ଧୀରେ ଧୀରେ ଜଣକୁ ଜଣ ମରିବାକୁ ଲାଗିଲେ।
ଆଚ୍ଛା, ମରିବାର କାରଣ କ'ଣ ଆଜ୍ଞା?
ମରିବାର କାରଣ ଆଜ୍ଞା ଅକାରଣ, କିଛି ଅକାଳ ମୃତ୍ୟୁ ହେଇଛି ଘରେ। ମାନେ ଭାଇ ଆମର ଜଣେ, ତାଙ୍କୁ ମାନେ ବହୁତ ୟଙ୍ଗ ଏଜ୍, 28-30 ବର୍ଷ ହବ। କୋଭିଡ ହେଲା, 3 ଦିନରେ ଚାଲିଗଲା। ଠିକ ଅଛି, କୋଭିଡ ରେ ହେଲା। ସୁଇସାଇଡ ଆମ ଘରେ ତିନି ଜଣ କଲେ। ମୋ ବାପା, ମୁଁ ଯେତେବେଳେ 6 ବର୍ଷର ହେଇଥିଲି, ବାପାଙ୍କୁ ଚାଲିଯିବାର 12 ବର୍ଷ ହେଇଗଲାଣି। ମୋ ବାପା 12 ବର୍ଷ ଅକାରଣରେ ମାନେ ମୃତ୍ୟୁବରଣ କଲେ। ହଠାତ୍ ତାପରେ ଘରେ ସମସ୍ତ
ଆପଣ ଏବେ ଘର ଚାରିପାଖରେ ବା ଏଇ ଯୋଉ ଆପଣଙ୍କର ବନ୍ଦ ପଡିଥିବା ଘର, କଣ କଣ ସବୁ ସାମ୍ନା କରୁଛନ୍ତି ଯୋଉଟା କି ଆପଣ
ଆଜ୍ଞା। ମାନେ ମୁଁ ତ ଯାହା ଯେତିକି ସାମ୍ନା କରିନାହିଁ, ମୋ ଘରେ ମୋ ମା, ଭଉଣୀ, ଯେ ସବୁ ଲୋକ ଅଛନ୍ତି, ସେମାନେ ଦେଖିଛନ୍ତି ଗୋଟେ ସ୍ତ୍ରୀ ଲୋକଟି ଚୁଡ଼ି ପିନ୍ଧିକି ଚାଲିଥିବାର ସେମାନେ ଦେଖିଛନ୍ତି। ଗୋଟେ ଛାଇଟି ତାଙ୍କୁ କ୍ରସ୍ କରିଯିବାର ଦେଖିଛନ୍ତି। ହଠାତ୍ ରାତି 3ଟାରେ ଚୁଡ଼ି ଶବ୍ଦ ଶୁଭିବ। 2008ରୁ 2012 ମସିହାର କଥା। ଆମ ଉପର ଘର ମାନଙ୍କରେ ଧୁମ ଧୁମ ହେଇକି ଜିନିଷ ସବୁ ପଡିବ। କିନ୍ତୁ ଆମ ବାବା ହେରିକା ଗଲା ବେଳକୁ କିଛି ନଥାଏ, ସବୁ ଜିନିଷ ଠିକ ଥାଏ।
ବିଲେଇ ଫିଲେଇ କିଛି ଥାନ୍ତି?
କିଛି କିଛି ନଥାନ୍ତି। ସବୁ ଜିନିଷ ଯୋଉ ଜାଗାରେ ଯେମିତି ସେମିତି ଥିବ। କିନ୍ତୁ ହଠାତ୍ ସବୁ ଜିନିଷ ସାଉଣ୍ଡ ହବ।
Sound ହୁଏ।
ତାପରେ ହଠାତ୍ କୁକୁର ମାନେ ଭୁକିବା ରାତିରେ, ତାପରେ ଛାଇ ଦେଖିବା, ତାପରେ ହଠାତ୍ ଏଇ ଗାଧୁଆ ଘର ଦେଇ କ୍ରସ୍ କଲା ବେଳକୁ କୂଅ ପାଖ ଦେଇ ଦେହ ହାତ ଥଣ୍ଡା ହେଇଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ କେମିତି ଭାରି ଭାରି ଲାଗେ ଘରେ ରହିବାକୁ, ମାନେ ମନଟା ଟୋଟାଲି ଆଉ ଇମ୍ପ୍ରୁଭ କେହି କିଛି କଲେନି ଘରେ।
ବିରକ୍ତ ଲାଗେ।
ବିରକ୍ତି ଲାଗେ, କିଛି କରିବାକୁ ଇଚ୍ଛା ହୁଏନି।
ହୁଁ ହୁଁ
ପାଠ ପଢିବାକୁ ଇଚ୍ଛା, କିଛି ଯେକୌଣସି କାମରେ।
ଦର୍ଶକ ବନ୍ଧୁ, ଇଏ ଘଟଣାକୁ କିଛି ଲୋକ ଯେତେ ବି ଅନ୍ଧବିଶ୍ୱାସ କୁହନ୍ତୁ ନା କାହିଁକି, ଯୋଉ ଲୋକ ସହିତ ଘଟୁଛି, ଯିଏ ସାମ୍ନା କରୁଛି ଏଭଳି ଘଟଣାକୁ, କୋଉଠି ନା କୋଉଠି ତା ମନରେ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଏ ଘଟଣା କ'ଣ, କାହାର ଶକ୍ତି ଇଏ, କିଏ ସେ ଅଦୃଶ୍ୟ ଶକ୍ତି ଯିଏକି ପୁରା ଘରକୁ ଅଶାନ୍ତି କରି ରଖିଛି। ଆମେ ଆଜି ସେଇ ଉପରେ ଇନଭେଷ୍ଟିଗେସନ କରିବା ଆଉ ଜାଣିବାକୁ ଚେଷ୍ଟା କରିବା, ଏତେ ଦିନ ଧରି, ବର୍ଷ ବର୍ଷ ଧରି ଏ ଘରେ ରହୁଛି କିଏ, କାହାର ଆତ୍ମା, କାହାର ପ୍ରେତାତ୍ମା ଘୁରି ବୁଲୁଛି।
ଯଦି ଭାଇ ଯୋଉ ବି କଥା କହିଲେ, ଯୋଉ ଇସ୍ୟୁ ଗୁଡା ଯୋଉ କହିଲେ, ଏସବୁ ସିମ୍ପଟମ କଣ କହିଲେ? ଅଶରୀରୀ ଆତ୍ମାର ସିମ୍ପଟମ ଗୁଡା। ଯଦି ସତ ହେଇଥାଏ, ତାହେଲେ 100% ଅଶରୀରୀ ଆତ୍ମାର ସିମ୍ପଟମ ଏସବୁ। ତ ଠିକ ଅଛି, ଆମେ ରିସର୍ଚ୍ଚ କଲେ ଜଣା ପଡିବ।
ଠିକ ଅଛି ଆଜ୍ଞା, କୋଉ ଘରଟା ବେଶୀ ଆପଣଙ୍କୁ ଭୟଙ୍କର ଲାଗୁଛି, କୋଉ ଘରେ ବେଶୀ ଭୟଙ୍କର?
ଏଇଟା ହଉଛି ଆଜ୍ଞା ଆମର ରୋଷେଇ ଘର। ଏଇଟା ଗୁହାଳ ଘର, ଏଇଠି ଆମକୁ ବେଶୀ ଜଣା ପଡେ। ଆଉ ଏଇଟା ହଉଛି ଆମର ବାରି, ଅଗଣା। ଇଏ ଦେଖନ୍ତୁ କଣ ହେଇଗଲା ଆଜି।
ଆଚ୍ଛା ଆଚ୍ଛା
ଏଇଠି ଆମକୁ ବେଶୀ ହଠାତ୍ ସଜନା ଗଛର ଗୋଟିଏ ପତ୍ର ହଲିବ, ତାପରେ କଦଳୀ ପତ୍ର ହଲିବ। ଏଇ ଯୋଉ ବାରି ଦେଖୁଛନ୍ତି, ଏଇପଟେ ଅସ୍ଥି ଅଛି ଆମର। ଆମ ଘର ଲୋକମାନେ କଣ କଲେ, ତିନି ପୂର୍ବଜଙ୍କର ଅସ୍ଥି ଏପର୍ଯ୍ୟନ୍ତ ଦାନ ହେଇନି।
ଓ, ସେମିତି ରହିଛି?
ଆଜ୍ଞା, ଭାଇ ଦେଖିଲେ।
ଅସ୍ଥି ଏବେ ବି ରହିଛି ଆପଣଙ୍କର?
ଆଜ୍ଞା।
ତାକୁ ବିସର୍ଜନ କରାହେଇନି?
କରା ହିଁ ନାହିଁ। ସେମାନେ ନିୟମ କାନୁନ ଯେମିତି ଆମର ଗୋଟେ ନିୟମ ଥାଏ ଧର୍ମ ହିସାବରେ କରିବା, କିଛି ପାଳନ କଲେ ନାହିଁ। ଘରେ ସରସ୍ୱତୀ ପୂଜା, ଗଣେଶ ପୂଜା ହଉଥିଲା, ହଠାତ୍ ମନମାଳିନ ହେଲା, ସବୁ କିଛି ବନ୍ଦ ହେଇଗଲା। ଯେମିତି ଜେଜେବାପା ଚାଲିଗଲେ, ଦିଅଙ୍କ ଘରେ ଠାକୁର ପୂଜା ହୁଏ, ବନ୍ଦ କରିଦେଲେ।
କିଛି କହୁଥିଲେ ଯୋଉ କଣ ନାଗ ଦେବତାକୁ ଆପଣ ପୂଜା କରନ୍ତି।
ନାଗ ହଠାତ୍, ହଠାତ୍, ହଁ, ନାଗ ମୂର୍ତ୍ତି।
ଘର ସାରା କୁହନ୍ତି କି ଭାଇ ଜଣକ, ଘର ସାରା ନାଗ ସାପ ଦେଖନ୍ତି। ତାଙ୍କ ଜେଜେମା ଯିଏ ନାଗ ସାପକୁ କେତେଥର ମାରି ବି ଦେଇଛନ୍ତି। କିଚେନ ଭିତରେ ମଧ୍ୟ ନାଗ ସାପ ପଶି ଯାଇଛି ବାରମ୍ବାର। ପୁରା ଏ ଯୋଉ ରହିଛି ବାରି, ଘର ବାରି ସବୁବେଳେ ନାଗ ସାପ, ଏବେ ବି ନାଗ ସାପ ଦେଖିବାକୁ ମିଳୁଛି।
ଯେତେବେଳେ ତାଙ୍କ ବାବାଙ୍କର ଡେଥ୍ ହେଲା, ଡେଥ୍ ହବା ପୂର୍ବରୁ ତାଙ୍କ ବାବା ବି ନାଗ ସାପକୁ ମାରିଥିଲେ।
ମାରିଥିଲେ।
ତ ଇଏ ଆକ୍ଚୁଆଲି ଏ ଘର ନାଗ ସାପ ସହିତ ବହୁତ ସାରା ଜଡିତ ଅଛି। ନାଗ ମୂର୍ତ୍ତି ବହୁତ ସାରା ଥିଲା ଏ ଘରେ। ଭାଇଙ୍କର ମାଙ୍କ କହିବା କଥା ଯେ ସେ ମୂର୍ତ୍ତିକୁ ତାଙ୍କ ମା ଯିଏ ଫିଙ୍ଗି ଦେଇଛନ୍ତି ସବୁ। ଏଇଆ ତ?
ଆଜ୍ଞା। ଆଉ ଠାକୁର ଘରକୁ ଅପୂଜା କରିକି ରଖିବା, ଠାକୁର ପୂଜା ହଉନାହାନ୍ତି।
ପୂଜା ହଉନାହାନ୍ତି।
ତାପରେ କଣ କଲେ, ଠାକୁର ଘରର ଉପର ଘରେ ଲାଟ୍ରିନ୍ କରିଦେଲେ। ତାପରେ ଏଇ ରୋଷେଇ ଘରେ ଯେହେତୁ ଭାଇ ରୋଷେଇ ଘରେ ପୂଜା କଲେ
ଠିକ ଅଛି, ଆମେ ଚେଷ୍ଟା କରିବା ମାଙ୍କର ପ୍ରତିକ୍ରିୟା ନେବା ପାଇଁ ବ୍ୟାକ୍ ସାଇଡ ରୁ। ଓକେ, ଠିକ ଅଛି, ଆମେ ରିସର୍ଚ୍ଚ ଆରମ୍ଭ କରିବା।
ଆମେ ପ୍ରଥମେ
ପିଣ୍ଟୁ ବାବୁ, ସାନ ଦୀପକ ବାବୁ ଆସନ୍ତୁ।
ଆମେ ଆବାହନ କରିବା ଟିକେ, ତାଙ୍କୁ ଆକ୍ଟିଭ କରିବାକୁ ଚେଷ୍ଟା କରିବା। ହଁ, କଣ ଖୋଜୁଛ?
ନା, ଟେମ୍ପରେଚର ଆକ୍ଚୁଆଲି ଏପଟେ 30 ଦେଖାଉଛି। ଏଇ ଜାଗା 24, 25, 23 ଏପଟ ସାଇଡଟା।
କମିବ ତ? ଠିକ ଅଛି, ଠିକ ଅଛି।
ଦେହ ବି ହିତେଇଲା।
ସେଠି।
ଠିକ ଅଛି, ଷ୍ଟାର୍ଟ କର।
ଏ ଘରେ ରହୁଥିବା ଅଦୃଶ୍ୟ ଶକ୍ତି, ଭୌତିକ ଜଗତର ଭୂତ ପ୍ରେତ, ଆପଣମାନଙ୍କୁ ଆମ ଟିମ୍ ତରଫରୁ ନମସ୍କାର ଜଣାଉଛୁ। ଯଦି ଏ ଘରେ କିଏ ଅଛନ୍ତି, ଘରର ମେମ୍ବରଙ୍କୁ ହଇରାଣ କରୁଛନ୍ତି, ସେ ଯାହା କହୁଛନ୍ତି, ଯୋଉ ଘଟଣା ଦୁର୍ଘଟଣା ଯଦି ଆପଣ ଘଟଉଛନ୍ତି, ଆମେ ଆପଣଙ୍କ ସହିତ ଆଜି ସାକ୍ଷାତ କରିବାକୁ ଚାହୁଁଛୁ, ଆପଣଙ୍କ ସହିତ କଥା ହେବାକୁ ଚାହୁଁଛୁ। ନା ଏଠୁ ବାହାର କରିକି ନେବାକୁ ଚାହୁଁଛୁ, ନା ଆମେ ରହିବାକୁ ଚାହୁଁଛୁ। କେବଳ ଆପଣ ଏଠି କିଏ ଅଛନ୍ତି, କାହିଁକି ଅଛନ୍ତି, କ'ଣ କଲେ ଯିବେ, କ'ଣ ଚାହୁଁଛନ୍ତି ଆପଣ, ଏସବୁ ଜାଣିବାକୁ ଚେଷ୍ଟା କରିବୁ। ଯଦି ଆପଣଙ୍କର ମନରେ କିଛି ଆଶା, କିଛି ଅଭିଳାଷ ରହିଥିବ, ଆମ ଲାଇଟ୍ ମାଧ୍ୟମରେ ଆପଣ ଉତ୍ତର ଦେବେ। ଆପଣଙ୍କର ଉତ୍ତର ପାଇବା ପରେ ଆମେ ଯଦି ଆପଣଙ୍କ ମନ କଥା ଜାଣିପାରୁ, ତାହେଲେ ହୁଏତ ଆପଣଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ ଘରର ମେମ୍ବରଙ୍କୁ କହିକି। ଯଦି କିଏ ବି ଅଛନ୍ତି, କୋଉଠି ଅଛନ୍ତି, ଆମେ ଆସିବାରୁ ଦେଖିପାରିଲେ, ଜାଣିପାରୁଛନ୍ତି ଆମେ ଆସିଛୁ, ଆପଣମାନେ ଜାଗ୍ରତ ହୁଅନ୍ତୁ, ଆକ୍ଟିଭ ହୁଅନ୍ତୁ, ଆମମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଆପଣଙ୍କର ପ୍ରମାଣ ଦିଅନ୍ତୁ କୋଉଠି ଅଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ରୁହନ୍ତୁ, ଆମ ସହିତ ସାହାଯ୍ୟ ସହଯୋଗ କରନ୍ତୁ, ଆମକୁ ପ୍ରମାଣ ଦିଅନ୍ତୁ ଯେ ଆପଣ କୋଉଠି ଅଛନ୍ତି, କାହିଁକି ଅଛନ୍ତି। ଯଦି କୌଣସି ପ୍ରକାର ଭୁଲ ହଉଥିବ, ଆପଣଙ୍କୁ ଯଦି ପ୍ରେସର ହଉଥିବ, କିଛି ଡିଷ୍ଟର୍ବ ହଉଥିବ, ଆମେ କ୍ଷମା ଚାହୁଁଛୁ। ଆମେ କାହାର କିଛି କ୍ଷତି କରିବାକୁ ଆସିନୁ, କେବଳ ଜାଣିବାକୁ ଚାହୁଁଛୁ ଆପଣମାନେ କିଏ ଅଛନ୍ତି ଆଉ କାହିଁକି ଅଛନ୍ତି। ରେଡି, କୋଉଠି ଯିବା? ଏଇଟା ରୋଷେଇ ଘର। କେବେ ଥିଲା ଏଇଟା ରୋଷେଇ ଘର?
ପୁରା ଆଗରୁ ହିଁ ଥିଲା। 2019 ମସିହା ଫନି ବାତ୍ୟା ପରଠୁ ଭାଙ୍ଗିଗଲା। କେହି ବି କିଛି ତିଆରି କଲେ ନାହିଁ।
ଟିକେ ସେଠୁ ଲଗେଇକି ଦେଖିବା, ଟିକେ ସାଇଡ୍ ହେଲେ।
ଲାଇଟ୍ ଅଫ୍ ଟିକେ ଧୀରେ।
ଯଦି ଆଖପାଖରେ କୌଣସି ଘରେ କି ଆମ ପାଖାପାଖି ଆପଣ ଅଛନ୍ତି, ଆପଣଙ୍କୁ ତ ଆମେ ଦେଖିପାରୁନୁ। ମୁଁ ମିଟର ଅନ୍ କରିଛି, ଗୋଟିଏ ଲାଇଟ୍ ଜଳୁଛି। ଅଧିକରୁ ଅଧିକ ଲାଇଟ୍ ଜଳାନ୍ତୁ, ଆମେ ଜାଣିପାରିବୁ ଆପଣ ପାଖାପାଖି ଅଛନ୍ତି। ଆପଣ ଯେତିକି ପାଖାପାଖି ହେବେ, ସେ ଲାଇଟ୍ ଅଧିକରୁ ଅଧିକ ଜଳିବ। ଦିଟା ଜଳୁଛି, ତିନିଟା ଜଳୁଛି, ଆଉ ଟିକେ ଅଧିକରୁ ଅଧିକ ଜଳେଇ ଦିଅନ୍ତୁ।
ନାଲି କଲର ପର୍ଯ୍ୟନ୍ତ ଜଣାନ୍ତୁ, ଆମେ ଜାଣିପାରିବୁ ଆପଣ ପାଖାପାଖି ଅଛନ୍ତି, ଆମ କଥା ଶୁଣିପାରୁଛନ୍ତି। ଗୋଟେ ଜଳୁଛି ବର୍ତ୍ତମାନ। ଆପଣ ଟିକେ ପାଖାପାଖି ହୁଅନ୍ତୁ ମୋର, ଯଦି କେହି ବି ଅଛନ୍ତି, ଦେଖିପାରୁଛନ୍ତି ଆମକୁ। ଲାଇଟ୍ ଅଧିକରୁ ଅଧିକ ଜଳାନ୍ତୁ ମିଟରର। ଗୋଟିଏ ଜଳୁଛି। ଆସନ୍ତୁ, ପାଖାପାଖି ଆସନ୍ତୁ ଦୟାକରି। ଯଦି ଜାଣିପାରୁଛନ୍ତି, ଶୁଣିପାରୁଛନ୍ତି, ମୋ ଭାଷା ବୁଝିପାରୁଛନ୍ତି, ପାଖାପାଖି ହୁଅନ୍ତୁ, ଅଧିକରୁ ଅଧିକ ଲାଇଟ୍ ଜଳାନ୍ତୁ। ଆଚ୍ଛା, ଏପଟେ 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 ଯାଇହବ?
ହଁ, ସିଧା ଗଲେ ସେଟା ଆଉ ସେ ରୁମଟା ଟିକେ ଭଲ ଲାଗେ, ଠାକୁର ରୁମଟା।
ଏଇ ଯୋଉ ବାସ୍ନା ହେଲା, ଏଇଟା ଲଗେଇଥିଲେ କି ଘରେ ଆଗରୁ?
ଏଇଠି ରହୁଛନ୍ତି ବଡ ବଡ ମା ତ।
ଏ ଯୋଉ ବାସ୍ନା ହଉଛି ବର୍ତ୍ତମାନ ଗୋଟେ, ଏଇଟା ଲଗା ହେଇଛି ତ?
ହଁ, ସେ ଲଗେଇଛନ୍ତି।
ଆଚ୍ଛା, ଠିକ ଅଛି।
ସେ ଆଗରୁ।
ହଁ ହଁ
ସେଠି ମା ତା ଉପରେ କଥା ହେଲା ଭଳିଆ ମାନେ ବଡବାପା ଦେଖିଲେ ଉପରେ। ରାତି 11ଟାରେ ଝରକା ପଟେ କିଏ ଅଛି?
ହଁ ହଁ ଆଚ୍ଛା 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 ଠିକ ଅଛି।
ମୋ ଜେଜେମା କଥା ହୁଅନ୍ତି। ସେଇଟା ଆମର ବାରିଟା। ଏଇ ବାପାଙ୍କର ଟିକେ ଭୟ ଲାଗେ। ଆଉ ସେଇଟା ହଉଛି
ଆଚ୍ଛା, ହଁ ହଁ ହଁ
ଏଇଠି ଏଇ ଯୋଉ ଦେଖୁଛନ୍ତି, ଏଇ ୟାରି ଉପରେ ସ୍ତ୍ରୀ ଲୋକଟି ଚାଲିକି ଯିବାର ଦେଖିବା। ଏଇଟା ଆଗରୁ ମିଲ୍ ଘର ଥିଲା। ୟାରି ଉପରେ।
ୟାରି ଉପରେ ଗୋଟେ ସ୍ତ୍ରୀ ଲୋକ ଚାଲିକି ଯାଏ?
ମାନେ ହଁ, ଗୋଟେ ଛାଇଟା। ମୁଁ ଦେଖିନି, ମୋ ମା ଦେଖିଛନ୍ତି।
ଦେଖିଛନ୍ତି?
ଆଜ୍ଞା।
ସ୍ତ୍ରୀ ଲୋକଟା ଚାଲିକି ଯାଏ?
ଆଜ୍ଞା।
ଓ ଭାଇ, ଆଚ୍ଛା।
ମୁଁ ତ ଦେଖିନି।
ହଁ ହଁ
ଏଇଟା ବହୁତ ବର୍ଷ ତଳର।
ହୁଁ ହୁଁ ହୁଁ
ଆଉ ମୋ ଭଉଣୀ ବି ଶୁଣିଛନ୍ତି, ଚୁଡ଼ି ସାଉଣ୍ଡ ଏଇଠି ବି ଶୁଣନ୍ତି।
ଚୁଡ଼ି ସାଉଣ୍ଡ ଶୁଣନ୍ତି?
ଆଜ୍ଞା।
କୋଉଠି ଶୁଣନ୍ତି?
ଏଇଠି।
ଏଇ ଜାଗାରେ ନା?
ଯେତେବେଳେ ଜେଜେମା ହେରିକା ଏଇଠି ରହୁଥିଲେ, ସେଇଠି ଶୁଣନ୍ତି କି ଚୁଡ଼ି ସାଉଣ୍ଡ।
ହୁଁ ହୁଁ
ମୋ ଦିଦି ହଠାତ୍ ଗୋଟେ ଦିନ ରାତିରେ ଉଠିଗଲା, ଭାବିଲେ ବୋଧେ ମାମା ଅଛି। ତାପରେ ଦେଖିଲା ଯେମିତି କେହି ନାହାନ୍ତି, ଚମକି ପଡ଼ିଲା, ତାକୁ ଜ୍ୱର ହେଲା ତ।
ମୋସନ ଲାଇଟ୍ ଆଣିନ କି?
ଅଛି ଅଛି, ମୋ ପାଖରେ ଅଛି।
ଏଇ ଗୋଟେ ହଉଛି।
ଆଚ୍ଛା, ଉପରକୁ ଯିବାକୁ ବାଟ କୋଉ ପଟେ ଆଜ୍ଞା?
ଉପରେ ଯେହେତୁ ପାହାଚ।
ଆଚ୍ଛା, ଠିକ ଅଛି।
ମୁଁ ଭାବୁଥିଲି କୃଷ୍ଣା ବାବୁ, ଆମେ ପ୍ରଥମେ ଯୋଉଠି ବେଶୀ ଡିଟେକ୍ଟେଡ ହଉଛି ସେ ଜାଗାକୁ ଯିବା।
ଛାତଟା।
ଛାତକୁ ଯିବା। ଏଇ ଦିଟା ଜାଗାକୁ ଯାଇକି ମୁଁ ଛାତକୁ ଯିବା।
ଏଇ ଦାଣ୍ଡ।
ଚାଲୁନାହାନ୍ତି।
ଏଇଟା ବି ବହୁତ ଆକ୍ଟିଭ ରହୁଛି, ଏଠି ଯିବାକୁ ଭୟ ଲାଗିବ।
କୋଉଟା, ଏଇଟା?
ଏ ଦାଣ୍ଡ, ହଁ, ଏଇଟା ଦାଣ୍ଡ। ଏଇଟା ଯଦି ପାହାଡ ପଟ ଆପଣ ଦେଖିବେ, ଏଇପଟେ ଯିବାକୁ ଭୟ ଲାଗେ। ଏଇଠି ଜଣେ କିଏ ବସିଲା ପରିକା ଲାଗେ।
କ୍ରିପ୍ଟୋମିଟର ବି ୟୁଜ କରନ୍ତୁ। ଆରେ ଭାଇ, କୃଷ୍ଣା ବାବୁ, କୃଷ୍ଣା ବାବୁ।
26।
ଏଇ ସାଇଡ ଉପରେ ସୁଇସାଇଡ କରିଥିଲେ। ଏଇ ଦାଣ୍ଡରେ କିଏ ବସିଲା ପରିକା ଲାଗିବ।
ଏଇ ସାଇଡରେ?
ହଁ, ଏଇ ଆମେ ଯେତେବେଳେ ବାଟ ପଟୁ ଅନେଇବୁ, ଲାଗିବ ଏଠି ଗୋଟେ ଠିଆ ହେଇଛି କି ବସିଛି। ଆଉ ଆସିବାକୁ ଭୟ ଲାଗିବ। ପାଦ ପକେଇଲେ ଆମେ ଗାଁ ଲୋକମାନେ କହନ୍ତି ଘରକୁ ଆସିବାକୁ ଇଚ୍ଛା ହଉନି।
ହୁଁ ହୁଁ ହୁଁ
ଟିକେ କଥା ହୁଅନ୍ତୁ।
ସେପଟକୁ ଯିବା ଚାଲନ୍ତୁ।
ରହିବେନି ଏଠି।
ଆଉ ଏ ରୁମରେ ଯୋଉ ବଡ ବାପା ରହୁଥିଲେ, ଏଇ ସୁଇସାଇଡ କଲେ। ଏଇ ରୁମରେ, ଏଇ ରୁମଟା 22 ବର୍ଷ ହବ କେହି ରହୁନାହାନ୍ତି। ଏଇ ରୁମରୁ ସଁ ସଁ ସାଉଣ୍ଡ ଆସେ। ହଠାତ୍ କିଛି ନଥିବ, ସଁ ସଁ। ଏଇ ରୁମଟା ଏଇଟା
ସୁଇସାଇଡ କରିଦେଇଥିଲେ ଏଇଟା ଏଇ ରୁମରେ?
ଏଇ ଘରେ ଯୋଉ ସେ ସେପଟେ ସୁଇସାଇଡ କଲେ, କିନ୍ତୁ ଏଇ ଘରେ ରହନ୍ତି।
ହୁଁ ହୁଁ
ହଠାତ୍ ଆମେ ରହୁଛୁ, ହଠାତ୍ ଏ କାନ୍ଥ ଫାଟିଗଲା। ହଠାତ୍ କିଛି ବର୍ଷା ନାହିଁ, କିଛି ନାହିଁ, ହଠାତ୍ ଫାଟିଲା। ଏମିତି ଉପରେ ବି ସେମିତି କାଚ ହଠାତ୍ ଫାଟିଦବ। ହଁ, ଆଉ ଗୋଟେ କଥା କହିବା ମନେ ନାହିଁ, ଯେତେବେଳେ ମା ହେରିକା ରହୁଥିଲେ, ବାପା, ମୋ ବାପା ବଞ୍ଚିଥିଲେ, ଚୁଡ଼ି ଭାଙ୍ଗିକି ପଡିବ, କାଚ ଭାଙ୍ଗିକି ପଡେ, ଧାନ ବି ପଡିଥାଏ ଘରେ ଗୋଟେ ଗୋଟେ ଜାଗାରେ।
ହୁଁ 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 ଆଚ୍ଛା। ଆପଣଙ୍କୁ ଆମେ ବାହାର କରିକି ଏଠୁ ନେବାକୁ ଚାହୁଁନୁ କିମ୍ବା କୌଣସି କ୍ଷତି କରିବାକୁ ଆସିନୁ। ଯଦି କୋଉଠି ଅଛନ୍ତି, ଆମ କଥା ଶୁଣିପାରୁଛନ୍ତି, ଆମ ପାଖାପାଖି ହେବେ। କ'ଣ ହେଇଛି?
ଦେଖୁନାହାନ୍ତି।
ହଁ।
କୃଷ୍ଣା ବାବୁ।
କାହାର ଯଦି ଶକ୍ତି ଏ ଘରେ ଅଛି କି ଅଜଣା ଅଦୃଶ୍ୟ ଶକ୍ତି, ପ୍ରମାଣ ଦିଅନ୍ତୁ। ଆପଣ ଅଛନ୍ତି ବୋଲିକି ବାସ୍ ଆମକୁ ପ୍ରମାଣ ଦିଅନ୍ତୁ। ନା, ମୁଁ ଭିଡ଼ି ଦେଲି ତାକୁ।
ଓପନ କରନ୍ତୁ, ଭିତରକୁ ଛାଡ଼ିଲେ ଲାଇଟଟା କେତେ ଟେମ୍ପରେଚର ଅଛି ଦେଖିବା।
ଟେମ୍ପରେଚର 24, 25, 24 24।
ବଢିଲା, ବଢିଲା।
ହଁ।
ଏଇଠି ଥାଇକି ଏଇଠି ସାଉଣ୍ଡ ହଉଛି।
ଠିକ ଅଛି, ଆମେ ସେପଟେ ଯିବା, ଚାଲ। କଣ ଏଇଟା? କଣ ଆଜ୍ଞା? ଆଚ୍ଛା, ଓହୋ।
ଓ ଭାଇ!
ଚାଲନ୍ତୁ, ରହୁଛି, ନେଗେଟିଭ ଏନର୍ଜି ରହୁଛି।
କମିଲା।
କେତେ ଆସିଲା?
ନା ନା, ଆସିଲା 28 କି।
ଏମିତି ବି ହବ ଘରେ।
ସାଉଣ୍ଡଟା ମୁଁ ବି ସକ୍ ହେଇଯାଉଛି। ସାଉଣ୍ଡ ଦେଖନ୍ତୁ ଆପଣ, ସେ ଯୋଉ ପୂଜା ଘରେ ଯୋଉଟା ପୂଜା ହଉନି, ସେଇଟା ବି ଆପଣ ଦେଖନ୍ତୁ।
ହୁଁ ହୁଁ ଆମେ ଭାବୁଛି ସେଠି ଆହ୍ୱାନ କରିବା ଆଜ୍ଞା, ସେ ମୋସନ ଲାଇଟ୍ ଲଗେଇବା ସେଠି।
ଆଗ ରୁମକୁ ଯିବା ହାରି, ଦିଟା ରୁମକୁ, ଦେନ୍ ଛାତ ଉପରକୁ ଯିବା, ୱାଇଣ୍ଡ ଅପ୍ ଏଠି କରିବା। ଓକେ। ତ ଷ୍ଟାର୍ଟିଂ ଜଣା ପଡିଗଲାଣି।
ସେଇଟା ଦେଖ, ମୁଁ ଡରିକି ଛାଡ଼ିଦେଲି, ଆଉ ରହିଲୁନି ଆମେ ଶେଷ ଭାଗରେ।
କବାଟ ସାଉଣ୍ଡଟା ଯଦି ଏୟାର ଫେୟାର କିଛି ସାଉଣ୍ଡ ହୋଇଥିବ, ନହେଲେ ତ।
ପିଣ୍ଟୁ କାନି ଥିଲା।
ତିନି, ଦିଟା ନାରୀ, ଗୋଟେ ପୁରୁଷ, ଏଇଟା ପୁରା ଠିକ ଅଛି। ଆମେ
ଯିବା, ଆଗ ଟର୍ଚ ମାରନ୍ତୁ, ତାପରେ ଭିତରକୁ ଯିବା। ଟିକେ ବାଡେଇ ଦିଅନ୍ତୁ, ଟିକେ ବାଡେଇ ଦିଅନ୍ତୁ।
ଭିତରକୁ କାହିଁ ଯିବ ଯେ?
ଏଇଟା ଗୋଟେ ସେ ଗୁହାଳ ଘର।
ତ ଦେଖିବା।
ବନ୍ଦ ହେଇକି ପଡିଛି ଆଉ ଗାଈ ମାନେ ସବୁ ହଠାତ୍ ପଳେଇଗଲେ।
ଏଇଟା ହିଁ କିଚେନ ଥିଲା।
ବାଛୁରୀଟା ଆସିକି
ଆସନ୍ତୁ ଏପଟକୁ କ୍ରିସ୍ ବାବୁ।
କିଚେନ ସହିତ ଏଠି ତାଙ୍କର ଅଛି ଇଏ ଅସ୍ଥି ସବୁ, ମାନେ ଇଏ ପିଶାଣ ଅଛନ୍ତି।
ଅସ୍ଥିଟା ସେ ଝରକା ଯୋଉ ଦେଖାଯାଉଛି କଳା ଝରକା, ସେଇଠି ଏପଟେ ଲାଗିଛି। ଆଉ ସେଠି ବି ବାଡ଼ିଟା ଆପଣ ଲାଗିଛି ପୁରା ମାନେ ମାଡ଼ିକି ଯେ ଆମେ ଡରିକି ପଳେଇଗଲୁ। ଏବେ ହିଁ ଆମେ ରିସେଣ୍ଟ ଆସିଲୁ, ଦେହ ମୁଣ୍ଡ
ପ୍ଲିଜ ପ୍ଲିଜ ପ୍ଲିଜ।
ନାଇଁ ନାଇଁ ନାଇଁ, ବାହାରେ କରିବା ରିସର୍ଚ୍ଚ।
ଆପଣ ଟିକେ ଆଜି ଅଧିକ ନର୍ଭସ ହଉଛନ୍ତି।
ନାଇଁ ନାଇଁ, ଗୋଟେ କଣ କହିଲେ, ଜାଣୁଛେ ତ କିଛି ଅଛି ନେଗେଟିଭ ଏନର୍ଜି, ତାକୁ ଆମେ ଗୋଟେ ସେପଟେ କେହି ନାହାନ୍ତି, ସମସ୍ତେ ଏଇଠିକି ଆସନ୍ତୁ। ଇଏ ଜାଗା ଆପଣଙ୍କର, ଆମେ ଏଠି କୌଣସି ପ୍ରକାର ପ୍ରଭାବ ପକାଇବାକୁ ଚାହୁଁନୁ ଆପଣଙ୍କୁ।
ଦେଖିକି ତଳେ ଟର୍ଚ ମାରି ସେଇପଟେ ରହନ୍ତୁ, ଦେଖିକି ଟିକେ ଯିବେ।
ହଳଦୀ ଲାଗିଛି ଆଉ।
ଟିକେ ଅଛି।
ହଳଦୀ ଲାଗିଛି ତ ରହିବେ ଆଉ।
ଆକ୍ଚୁଆଲି ଏପଟେ ଟେମ୍ପରେଚର ମେସିନ୍ ଏପଟକୁ ଲଗେଇଲେ
ଆରେ, ମୋସନଟା ଲଗେଇଲ ଏଠି।
30 ଦେଖାଉଛି, କିନ୍ତୁ ଏଇ ଗଛ
ଦୀପକ, ଏଠି ମୋସନ ଲଗାଅ। ଏଠି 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 ବହୁତ କିଛି ଏଠି ଅଛି।
ଏଇପଟେ ହିଁ ଭାଇ ଅସ୍ଥି ଅଛି।
କୋଉ ଆର ପଟୁ ନାଇଁ?
ହଁ, ସେ ଏଇ ବାଡି ଯୋଉ ବ୍ଲୁ କବାଟଟା ଖୋଲିଲେ ତା ପଛପଟେ ଚାରିଟା ନା ପାଞ୍ଚଟା ଅସ୍ଥି ଅଛି।
Automatic ରଖିବ। ଆଖପାଖରେ ଯଦି କେହି ଅଛନ୍ତି, ଆମେ ଆପଣଙ୍କୁ ଦେଖିପାରୁନୁ, ଆପଣମାନେ ଆମକୁ ଦେଖୁଛନ୍ତି। ମୋର ବିଶ୍ୱାସ କି ଆପଣ ଏଠି ଅଛନ୍ତି। ଯଦି କେହି ଅଛନ୍ତି, ଦିଟା ଲାଇଟ୍ ଆମେ ରଖିଛୁ, କୌଣସି ଏକ ଲାଇଟ୍ ଉପରୁ
ଓ ଭାଇ, କ୍ୟାମେରାରେ କହିଦଉଛି।
ନ କହିବା ପୂର୍ବରୁ ସିଏ
କ୍ରିସ୍ ବାବୁ।
ଆମର ଆଜ୍ଞା ଏଇ ଲାଇଟ୍ ପାଇଁ କୌଣସି ରିମୋଟ ନାହିଁ ଯେ ଆମେ ଟିପିଲେ ସେ ଜଳିବ। ତାର କିଛି ରିମୋଟ କଣ୍ଟ୍ରୋଲ ନାହିଁ।
ହଁ, ମୋସନ ସେନ୍ସର।
ମୋସନ ସେନ୍ସର। କୌଣସି ଯଦି ଏଣ୍ଟିଟି, କୌଣସି ମାନେ ଅବଜେକ୍ଟ ତାପରେ ଆସିଲା, ଯୋଉଟାକୁ ଆମେ ଦେଖିପାରିବାନି, କିନ୍ତୁ ସିଏ ସେନ୍ସ କରିକି ତାକୁ ଜଳେଇବ। ବହୁତ ବହୁତ ଧନ୍ୟବାଦ, ଆମେ ଜାଣିପାରିଲୁ ଆପଣ କିଏ ଅଛନ୍ତି ଏଠି। ଦୟାକରି ମୋ ଏପଟେ ଥିବା ଲାଇଟ୍, ଡାହାଣ ପଟେ ଥିବା ଲାଇଟ୍କୁ ଜଳାନ୍ତୁ। ସେପଟେ ଜଳିଲା, ବର୍ତ୍ତମାନ ଏପଟେ ଜଳାନ୍ତୁ, ଆମେ ଜାଣିପାରିବୁ ଆପଣ ପାଖାପାଖି ଆସିଲେ। ଆପଣଙ୍କୁ ପ୍ରଶ୍ନ ପଚାରିବି, କ'ଣ ଚାହୁଁଛନ୍ତି ଆପଣ, କ'ଣ କଲେ ଖୁସି ହେବେ, କ'ଣ କଲେ ଶାନ୍ତି ଦେବେ ସମସ୍ତଙ୍କୁ? ଏ ଲାଇଟ୍ ଉପରକୁ ଆସନ୍ତୁ, ଦୟାକରି ଜଳାନ୍ତୁ।
ଆସନ୍ତୁ, ଦୟାକରି ଲାଇଟ୍ ଜଳାନ୍ତୁ। ସେପଟେ ଜଳିଥିଲା, ବର୍ତ୍ତମାନ ଏପଟେ ଜଳାନ୍ତୁ। ଆମେ ଜାଣିପାରିବୁ ଆପଣ ପାଖାପାଖି ହେଲେ। ଆମେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛୁ। ଆପଣ ସମସ୍ତେ ଡରନ୍ତି, ସମସ୍ତେ ଭୟ କରନ୍ତି, କିନ୍ତୁ ଆମେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛୁ। ଆପଣଙ୍କର କୌଣସି ଯଦି ଅଭିଳାଷ ରହିଛି, କିଛି ପାଇବାକୁ ଚାହୁଁଥିବେ, ଆମେ ଆପଣଙ୍କୁ ପଚାରିବୁ। କ'ଣ ସାଉଣ୍ଡ ହେଲା ଏପଟେ? ଠିକ୍ ଅଛି। ଯଦି ଆପଣ କିଏ ଅଛନ୍ତି, ଯଦି ସତରେ ଅଛନ୍ତି, ଏଇ ପାଖାପାଖି କିଏ ଅଛନ୍ତି, ଆମେ ଦେଖିପାରୁନୁ, ଆମେ ଆବାହନ କରୁଛୁ ଆପଣଙ୍କୁ। ଯଦି ଅଛନ୍ତି, ଏଇ ଲାଇଟ୍କୁ ଥରେ ଜଳେଇକି ଦେଖାନ୍ତୁ। ଜମା ଭୟ କରିବେ ନାହିଁ। ଆମେ କୌଣସି ଗୁଣି ଗାରେଡ଼ି ଜାଣିନୁ, ତାନ୍ତ୍ରିକ ଜାଣିନୁ ଯେ ଆପଣଙ୍କୁ ନେଇଯିବୁ। ଲାଇଟ୍ ଜଳାନ୍ତୁ, ଆମେ ଜାଣିପାରିବୁ ଆପଣ ପାଖାପାଖି ହେଲେ। ତାପରେ ଆପଣଙ୍କୁ ପ୍ରଶ୍ନ ପଚାରିବି।
ଜଲା ଜଲା।
ଗୋଟେ ଲାଇଟ୍ ଜଳୁଛି। ମୋ ପାଖାପାଖି ହୁଅନ୍ତୁ, ଯିଏ ବି ଅଛନ୍ତି, ଯୋଉଠି ବି ଅଛନ୍ତି, ପାଖାପାଖି ଆସନ୍ତୁ। ଅଧିକରୁ ଅଧିକ ଲାଇଟ୍ ଜଳାନ୍ତୁ। ତିନିଟା ଜଳୁଛି, 4 ନମ୍ବର ଜଳାନ୍ତୁ। ନାଲି ଲାଇଟ୍ ଗୋଟେ ଜଳାଇ ଦିଅନ୍ତୁ, ମୁଁ ଜାଣିପାରିବି ଆପଣ ପାଖାପାଖି ହେଲେ। ତିନିଟା ଜଳୁଛି, ଆଉ ଗୋଟିଏ ନାଲି ଲାଇଟ୍ ଜଳାଇ ଦିଅନ୍ତୁ, ମୁଁ ଜାଣିପାରିବି ଆପଣ ପାଖାପାଖି ହେଲେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ପୁରା ଦୂରେଇ ଯାଆନ୍ତୁ, ପୁରା ଦୂରେଇ ଯାଆନ୍ତୁ, ପୁରା ଲାଇଟ୍ ଅଫ୍ କରନ୍ତୁ, ପୁରା ଦୂରେଇ ଯାଆନ୍ତୁ ପାଖରୁ। ବିରକ୍ତ ହୁଅନ୍ତୁ ନାହିଁ, କୌଣସି କ୍ଷତି ଆମେ କରିବାକୁ ଚାହୁଁନୁ ଆପଣଙ୍କର। ପୁରା ଦୂରେଇ ଯାଆନ୍ତୁ, ପୁରା ଦୂରେଇ ଯାଆନ୍ତୁ। ଗୋଟେ ଲାଇଟ୍ ଜଳାନ୍ତୁ, ଗୋଟିଏ, ଗୋଟିଏ। ଦୟାକରି ଶାନ୍ତ ହୁଅନ୍ତୁ, ଦୂରେଇ ଯାଆନ୍ତୁ, ମୋ ପାଖରୁ ଦୂରେଇ ଯାଆନ୍ତୁ। ଲାଇଟ୍ କମାନ୍ତୁ, କମାନ୍ତୁ। ମୁଁ ପ୍ରଶ୍ନ ପଚାରେ। Thank you, thank you, ଧନ୍ୟବାଦ। ଆଉ ଟିକେ ଦୂରେଇ ଯାଆନ୍ତୁ, ପଛକୁ ଯାଆନ୍ତୁ, ଆଉ ଟିକେ ପଛକୁ ଯାଆନ୍ତୁ। ମୋ ପାଖାପାଖି ଅଛନ୍ତି, ପଛକୁ ଯାଆନ୍ତୁ, ପଛକୁ। ଏବେ ଆସନ୍ତୁ ପାଖକୁ ଆସନ୍ତୁ, ଜଳାନ୍ତୁ, ଆଉ ଟିକେ ଅଧିକ ଜଳାନ୍ତୁ, ଜଳାନ୍ତୁ, ଫୁଲ ଜଳାନ୍ତୁ, ନାଲି। ଆପଣ ନାରୀ, ଆପଣ ନାରୀ ନା ପୁରୁଷ ମୁଁ ଜାଣିବାକୁ ଚାହୁଁଛି। ଯଦି ଜଣେ ନାରୀ, କଣ୍ଟିନ୍ୟୁ ହଳଦିଆ ଲାଇଟ୍ 3 ନମ୍ବର ଜଳେଇକି ରଖନ୍ତୁ। ଜଣେ ପୁରୁଷ ଯଦି, ନାଲି ଲାଇଟ୍ ଜଳାନ୍ତୁ। କୌଣସି ସାଉଣ୍ଡ କରାନ୍ତୁ, କିଛି ପ୍ରମାଣ ପାଇବୁ ଆମେ। ଗୋଟିଏ ଜଳୁଛି, ଆଉ ଅଧିକ ଜଳାନ୍ତୁ ଫାଷ୍ଟ। ପାଖାପାଖି ହୁଅନ୍ତୁ, ମୋ ପାଖାପାଖି, ପୁଣି ପାଖାପାଖି ହୁଅନ୍ତୁ। ଯିବା ପାଇଁ ଚାହୁଁଛନ୍ତି ଏଠି, ଏଇ ଜାଗାରୁ ଯିବା ପାଇଁ ଚାହୁଁଛନ୍ତି କିଛି ପାଇକି, ନା ସବୁଦିନ ରହିବା ପାଇଁ ଚାହୁଁଛନ୍ତି? ଯଦି ରହିବା ପାଇଁ ଚାହୁଁଥିବେ, ତାହେଲେ ନାଲି ଲାଇଟ୍ ଗୋଟେ ଜଳାନ୍ତୁ। ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ହଳଦିଆ ଲାଇଟ୍ କଣ୍ଟିନ୍ୟୁ ଜଳାଇକି ରଖନ୍ତୁ। କୌଣସି ଆଶା ଅଭିଳାଷ ଯଦି ଅଛି। ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ଏ ଘରେ ରହିଲେଣି? ମାନେ ବୋହୂ ହେଇକି ଆସିବାର କେତେ ବର୍ଷ?
24 ବର୍ଷ ହେଇଗଲାଣି।
24 ବର୍ଷ। ତା ଭିତରେ ଯୋଉ ଘଟଣା ଆପଣଙ୍କର ଘଟୁଛି ଏଠି, ଦୁର୍ଘଟଣା ସବୁ ଘଟୁଛି, ଆପଣ କଣ କଣ ଦେଖନ୍ତି ସିମ୍ପଟମ? ଯେମିତି ଭାଇ କହୁଥିଲେ ଉପରେ ଚଢିକି କିଏ ଗୋଟେ ଯାଉଛି ଚାଲି ଚାଲି ଦେଖିଥିଲେ।
ଆପଣ କଣ ଦେଖିଛନ୍ତି?
ମୁଁ ଦେଖିଛି ଏ ଗାଧୁଆରେ କିଏ ଗୋଟେ ଠିଆ ହେଇଥିଲା ମୋ ସ୍ୱାମୀ ବଞ୍ଚିଥିଲା ବେଳେ। ତାପରେ ମଲା ପରେ ସେ ଗାଧୁଆଠି କିଏ ଗୋଟେ ହଲିଲା ଭଳିଆ ଲାଗିଲା, ରାତି 3:30 ଖଣ୍ଡେ ହବ। ତାପରେ ମତେ ଜ୍ୱର ହେଇଗଲା ଆସିକି, କିଛି ତ ନଥିଲା। ମତେ ଲାଗିଲା କଦଳୀ ଗଛଟା କି କଣ ଏଇଟା, କଦଳୀ ଗଛ ନଥିଲା, ଆମ୍ବ ଗଛ ଥିଲା ଏଠି। ତାପରେ କାଚ ଝୁଣୁ ଝୁଣୁ ହେବା, ପାଉଁଜି ଶବ୍ଦ, ବାରଣ୍ଡାରେ କିଏ ଚାଲିକି ଯିବା, ତାପରେ ବାଳ ପୋଡ଼ିଯିବା, ବିଭିନ୍ନ ପ୍ରକାର ଅବଢା ବାସ୍ନା ହବ, ମଇଳା ବାସ୍ନା ହବ, ଏମିତି ବିଭିନ୍ନ ହଁ, ଝୁଣା ବି ବାସ୍ନା ହୁଏ।
ଝୁଣା କେବେ ବାସ୍ନା ହେଇଛି?
ବିଭିନ୍ନ ପ୍ରକାର ଭଲ ଆଉ ମନ୍ଦ ଉଭୟ ଦିଟାକୁ ବାସ୍ନା ହୁଏ।
ଆଚ୍ଛା, ଏତେ ବଡ ପରିବାର, ଆପଣ ପରିବାର ଭିତରେ କେହି ବି ଘର ପୂଜା କରୁନାହାନ୍ତି? ଠାକୁରଙ୍କୁ ପୂଜା କରୁନାହାନ୍ତି?
ପୂଜା ଯିଏ ଯାହାର କରୁଛନ୍ତି। ମା ଯୋଉ ଶାଶୁ ଆମର ପୂଜା କରୁଥିଲେ, ସେ ଯେମିତି ଶ୍ୱଶୁର ଚାଲିଗଲେ, ତାଙ୍କ ପୁଅ ବି ଚାଲିଗଲେ, ତାପରେ ସେ ପୂଜା ବନ୍ଦ କରିଦେଲେ। ଆଉ ପୂଜା ହେଲାନି କି ମାଣ ବି ବସୁନି। ମାଣବସା ପାସି ମଲେ ତ ତାଙ୍କ ପୁଅ, ସେ ସେଇଟା ମାଣ ବସେଇଲେନି, ମାଣବସା ବନ୍ଦ ହେଇକି ମାଣ ସେମିତି ବନ୍ଦ ହେଇକି ରହିଲା। ତା ପୂଜା ହେଲାନି। ଠାକୁର ସବୁ ଏବେ ଦେଇଦେଲି, ବିସର୍ଜନ କରିଦେଲି ସବୁ ମୂର୍ତ୍ତି।
ଏଠି ବର୍ତ୍ତମାନ କିଏ ଏପଟେ ରହୁନାହାନ୍ତି କିଏ?
ଏପଟେ ଯାହା
ଆପଣଙ୍କର ପରିବାର ବର୍ତ୍ତମାନ ଆମେ ଦେଖୁଛୁ 3 ଜଣ, ଆଉ ସମସ୍ତେ କାହାନ୍ତି?
ଆଉ ଯିଏ ଯାହାର ଶୋଇପଡ଼ିଛନ୍ତି, ଆଉ ତ ଘରେ କେହି ନାହାନ୍ତି ଆଉ।
ରହୁନାହାନ୍ତି?
ଶୋଇପଡିଛନ୍ତି?
ନା, ସ୍ୱାମୀ ସ୍ତ୍ରୀ 2 ଜଣ ଶୋଇଛନ୍ତି, ତାଙ୍କ ପୁଅ ଚାଲି ଯାଇଛି।
ଦି ଜଣ।
ତଳେ ଇଏ ମା ପୁଅ 2 ଜଣ ଅଛନ୍ତି, ତାଙ୍କ ବଡ ପୁଅ ବାହାରେ ରହୁଛନ୍ତି।
ଏଇଟା ଭାରି ଦୁଃଖ କଥା କୃଷ୍ଣା ବାବୁ, ଆପଣ ପ୍ରାକ୍ଟିକାଲ ଯଦି ତାଙ୍କ ଜାଗାକୁ ଯାଇକି ଭାବିବେ, ଗୋଟେ ଛୋଟ ଘଟଣା ନୁହେଁ।
ଏତେ ସୁନ୍ଦର ପରିବାରରେ ବାପା ନାହାନ୍ତି, ମୁଖ୍ୟ ଲୋକ ନାହାନ୍ତି।
ସବୁଠୁ ଆଶ୍ଚର୍ଯ୍ୟର ଘଟଣା ହଉଛି କଣ କହିଲେ, ଏମାନେ ଏଠି କେହି ରହୁନାହାନ୍ତି।
ନାଇଁ ବା।
ଏମାନେ ଡରିକି ଏଠୁ ଛାଡି ଦେଇଛନ୍ତି, ମାନେ ତାଙ୍କ ନିଜ ଜାଗା ଛାଡିକି ସେ ବାହାରେ ରହୁଛନ୍ତି।
ଏମିତି ଗାଁରେ ବି ସମସ୍ତେ କହିଲେ ପୁଅକୁ ନେଇକି ପଳା,
କାଳେ ପୁଅଙ୍କ ପ୍ରତି।
ହଁ, ପୁଅ ଉପରେ କଣ ପଡିବ, ତୁ ପଳା। ଯେହେତୁ ମୋ ସ୍ୱାମୀ କମ ବୟସରେ ଚାଲିଗଲେ ନା, ଆଉ ମତେ 36 ବର୍ଷ ହେଇଥିଲା ମୁଁ ବିଧବା ହେଇଛି। ଯେହେତୁ ମୋ ପିଲା ଛୋଟ ଛୋଟ ଥିଲେ, ମୁଁ ବହୁତ କଷ୍ଟ କରି ଏତେ ବାଟ ଯାଏଁ ନେଇ ଆସିଛି। ମୁଁ ଆଉ ହରେଇବାକୁ ଚାହୁଁନି, ସେଥିପାଇଁ ଡାକିବା।
ଆପଣ କଳା ଛାଇ କେବେ ଦେଖିଛନ୍ତି?
ହଁ, କଳା ଛାଇ ମୁଁ ଦେଖିଛି, ମୋ ଝିଅ ବି ଦେଖିଛି, ସିଢି ଉପରୁ ଓହ୍ଲେଇକି ଆସିବାର। ତାପରେ ମୋ ହଜବେଣ୍ଡ ମରିବା 2 ମାସଟି ମୋ ଭଉଣୀ ଆସିଥିଲା ମୋତେ ଦେଖା କରିବାକୁ। ସିଏ ଉପରକୁ କହିଲା ଯିବ ବୋଲିକା, ମୁଁ ଯା ଘର ଦେଖିକି ଆସିବୁ। ପିଲା ନେଇକି ଗଲେ, ସେ 4ଟା ପାହାଚ ଯାଇଛି, କହିଲା ମୁଁ ଯିବିନି, ମୋତେ ଭୟ ଲାଗୁଛି। ଫେରି ଆସିଲା। ଫେରି ଆସିକି ଯେ 8 ଦିନଟି ଘରେ ମଲା। ବରମୁଣ୍ଡା ବାହା ହେଇଛି ମୋ ଭଉଣୀ, ସେ ମରିଗଲା।
ଆଚ୍ଛା, ପାଉଁଜି ଶବ୍ଦ ଆଉ ଚୁଡ଼ି ଶବ୍ଦ ଦିଟା ଯାକ ଶୁଣାଛି?
ହଁ।
ଆଚ୍ଛା।
କିଏ ଚାଲିକି ବାରଣ୍ଡାରେ ଯିବାର ଧୁମ୍ ଧୁମ୍ ହେଇକି।
ଛାତ ଦୁମଦୁମ ହବାର ଶୁଣିଛନ୍ତି କେବେ? ଛାତରେ ଯେମିତି ଚାଲିଛି।
ଛାତ ଛାତ ଉପରେ କଣ ପଡିବ, ଭୁସଭାସ ହେଇକି ଦୁରଦାର ହେଇକି ପଡିବ, ଉପରକୁ ଗଲା ବେଳକୁ କିଛି ନଥିବ।
ପୁଅ ଟିକେ ପୂର୍ବରୁ କହୁଥିଲେ
ତାପରେ ଶୁଖୁଆ ବାସ୍ନା, ଏମିତି ସବୁ ବାଳ ପୋଡିଯିବା ବାସ୍ନା।
ଚୁଟି ପୋଡିବା ଯୋଉ ସ୍ମେଲଟା ହୁଏ।
ନିଶ୍ଚିନ୍ତ ଭାବରେ ଯୋଉଠି ନା କୋଉଠି ନା କୋଉଠି ଦର୍ଶକ ବନ୍ଧୁ, ଏଠି ନକାରାତ୍ମକ ଶକ୍ତି ଯେହେତୁ ପୁରା ଘରେ ପରିପୂର୍ଣ୍ଣ ହେଇକି ରହିଛି, ବିଭିନ୍ନ ପ୍ରକାରର ଘଟଣା ସେ ଘଟଉଛି। ଚୁଟି ପୋଡିବା ସାଉଣ୍ଡ ଆକ୍ଚୁଆଲି ଏ ଯୋଉ ସ୍ମେଲ, ଚୁଟି ପୋଡିବାର ସ୍ମେଲଟା ଆକ୍ଚୁଆଲି ନୁହନ୍ତି ସେଟା ଚୁଟିର ସ୍ମେଲଟା ତ ସେଟା, କିନ୍ତୁ ବାସ୍, ବାସ୍, ତାର।
Sound ନୁହେଁ, ମାନେ ଶରୀର ପୋଡିବା ଯୋଉଟା ମଣିଷ ପୋଡିବା ଯୋଉ smell ଟା।
କିନ୍ତୁ ଆମକୁ ହଁ, ତ ଆମକୁ
ଏବେ ଝିଅ ଆସିଥିଲା 8 ଦିନ ତଳେ, ଏଇ ଏରିଆ ଖଣ୍ଡକ ପୁରା ଖାଲି ଚମଡା ପୋଡିଗଲା ଭଳିଆ ବାସ୍ନା ହଉଥିଲା।
ସେଇ କଥା କହୁଛି ବା।
ସେ ଡରିକି ପଳେଇଲା ଘରକୁ ସନ୍ଧ୍ୟା 5ଟା 5:30 ଖଣ୍ଡେ ହବ।
ହୁଁ ହୁଁ ଆପଣ କିଛି ପୂଜା ପାଠ କରିଛନ୍ତି ଘରେ ଯେମିତି କି?
କିଛି ଘରେ ହଉନି, ସବୁ ବନ୍ଦ।
ନାଇଁ, ମାନେ ଏଇ ସବୁ ଜିନିଷରୁ ମୁକ୍ତି ପାଇବେ, ହନୁମାନ ଚାଳିଶା କୁହନ୍ତୁ କିମ୍ବା
ନା, ନା।
ଗୁଣି ଗାରେଡି ଏସବୁ ଜିନିଷ
ନା ନା ନା, କିଛି ସେମାନେ ବିଶ୍ୱାସ କରନ୍ତିନି କେହି ତ, ସେ କରୁନାହାନ୍ତି।
କରୁନାହାନ୍ତି। ଓହୋ, ଯାହା ସହିତ ଘଟଣା ଘଟୁଛି, ଯିଏ ସାମ୍ନା କରୁଛି ସିଏ ହିଁ ଜାଣୁଛି ଆର ପ୍ରଭାବଟା କେତେ ଭୟଙ୍କର। ଆମେ ଟିକେ ଉପରକୁ ଯିବା।
ହଁ, ଯାଆନ୍ତୁ ଛାତ ଉପରେ ଦେଖି ଆସିବୁ।
ମୁଖ୍ୟ ଦ୍ୱାର ସିଲ୍। ହଁ, ସେଇଟା ବି ତାଲା ପଡିଛି।
ସେପଟେ ଅସ୍ଥି ରହୁଛି ବାରିପଟଟା, ସେଇଟାକୁ ଲାଷ୍ଟକୁ ଦେଖିବାକୁ ଯିବେ।
ସେଇଠି ହିଁ ଭାଇ ମେନ୍ ଅସ୍ଥି ଅଛି।
ଠିକ ଅଛି, ଆସନ୍ତୁ କୃଷ୍ଣା ଆସନ୍ତୁ।
ହଁ।
ଏଇଠି ଭାଇ ବହୁତ କମ ଦେଖାଉଛି।
ଆସନ୍ତୁ କୃଷ୍ଣା ବାବୁ।
ଘରେ ଲେମ୍ବୁ ଅଛି ମ୍ୟାଡ଼ାମ? ନାଇଁ। ହଉ, ଠିକ ଅଛି, ଚାଲ।
ଚାଲ, ଚାଲ। ଚପଲ କାଢିକି ଯିବା ତ? ହଁ, ଚାଲନ୍ତୁ, ଘରକୁ ତ ଯିବା, ଚପଲ କାଢିବା କଣ? କିଛି ଅସୁବିଧା ନାହିଁ, ଚାଲ। ପ୍ଲିଜ କଣ୍ଟିନ୍ୟୁ ଚାଲ, ତୁମେ ଆସ ପାଖକୁ, ଭିଡ଼ିଓ କାଢି ଦଉନା। ଚାଲ ଯିବା।
ଚଲ, ଟେମ୍ପରେଚର ଆଗରେ ଚାଲ।
ମେଲ୍ ହଉଛି କଣଟେ?
ହୁଁ।
ଏଇ ଦୁଇଟି ପୋଖରୀ, ହଁ, ଛାତ ଉପରେ ଏଇ ଦିଟା। ସେଠି ବଡ ବାପା ରହୁଛନ୍ତି ତ, ମନା କରୁଛନ୍ତି ଯିବା ପାଇଁ।
ଠିକ ଅଛି, ଠିକ ଅଛି।
ଏଇ ଦିଟା ଦେଖିଦିଅନ୍ତୁ।
ଚାଉଳ ଥୁଆ ହେଇଛି।
ସେଇଠି ବଡ ବାପା ରଖିଛନ୍ତି ତାଙ୍କର। ତାଙ୍କ ପାଇଁ।
ଚାଉଳ, କିଛି ଫୁଲ।
ଏଠି ମାଇଲ ମାଇଲ ମାଇଲ।
ଲାଇଟ୍ ଗଲା।
ଲାଇଟ୍ ଗଲା। ଏଇଟା 92 ମସିହାରେ।
ଓ ଭାଇ।
ଆଜ୍ଞା। ଏଇଟା ପୁରା ଛାତ। ଏଇପଟୁ ଦେଖନ୍ତୁ ଭାଇ, ବାରି ଦେଖନ୍ତୁ, ପାଇଖାନା ଆମର ଘର ଦୂରରୁ ବାରି, ଏଣ୍ଟାର ବାରି ଅଗଣା
ଫାଙ୍କା ଅଛି, ସାଇଡ ଆଡ଼କୁ ଯିବ।
ନଣ୍ଡା ଛାତ ନା?
ଦୀପକ ବାବୁ।
ଏ ଛାତରେ ବି ମୋ ବାବା ଚାଲିଗଲା ପରେ।
ଆପଣ ଯଦି ଘରର ସଦସ୍ୟ ଜଣେ ଅଶାନ୍ତି ହେଇଯାଇଛନ୍ତି, ଅତୃପ୍ତ ହେଇକି ରହିଛନ୍ତି, ସେଇ ଲାଇଟ୍ ଉପରକୁ ଯାଆନ୍ତୁ ଦୟାକରି।
ଓ ଭାଇ!
ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ରେକର୍ଡିଂ।
ଆରେ ଭାଇ!
ବନ୍ଦ କରନ ତ?
ବାରମ୍ବାର ବାରମ୍ବାର ଲାଇଟ୍।
ବନ୍ଦ କରନି, ସେ ଏମିତି ହିଁ ବାଧା ଦବ, ସେ ଏମିତି ହିଁ କ୍ୟାମେରା ଅଫ୍ କରିବା ପାଇଁ ଚେଷ୍ଟା କରିବ କୃଷ୍ଣା ବାବୁ। ବଟ୍ ଚଲାଅ ସେମିତି। ହଁ, ସେ ଅଫ୍ କରେଇବ, କଣ୍ଟିନ୍ୟୁ ରେକର୍ଡିଂ ଚାଲୁ, ରେକର୍ଡିଂ ବନ୍ଦ କରନି।
ଯେକୌଣସି ଇଲେକ୍ଟ୍ରିକ କାମ ବି ଘରେ ହେଲା ବେଳେ ସବୁ ଖାଲି ଖରାପ ହେଇଯିବ ହଠାତ୍ ବାରମ୍ବାର।
ଆଉ ତାହେଲେ ଆପଣ ଯଦି ଅଶାନ୍ତିରେ ଅଛନ୍ତି,
ବହୁତ ଥର ମେକାନିକ ଡାକିକି ସଜାଡ଼ିଛି।
ରେକର୍ଡିଂ ଚାଲୁ।
ଜାଣିବାକୁ ଚାହୁଁଛନ୍ତି, କିଛି ପାଇବାକୁ ଚାହୁଁଛନ୍ତି, ଯଦି ଅଶାନ୍ତିରେ ଅଛନ୍ତି, ତାହେଲେ ଏଇ ଲାଇଟକୁ ଜଳାନ୍ତୁ ଦୟାକରି। ଯଦି ଅଶାନ୍ତିରେ ଅଛନ୍ତି, ଯଦି ଆପଣ କିଛି ପାଇବାକୁ, କଣଟା ଗଲା ଏଟା? ଜଳିଲା। ଯଦି କିଛି ପାଇବାକୁ ଚାହୁଁଛନ୍ତି, କିଛି ପାଇଲେ ଆପଣ ଶାନ୍ତି ହେବାକୁ ଚାହୁଁଛନ୍ତି, ସେପଟ ଲାଇଟକୁ ଯାଆନ୍ତୁ ଦୟାକରି, ସେପଟ ଲାଇଟ୍ ଜଳାନ୍ତୁ।
ସେ ଲାଇଟ୍ କ୍ୟାମେରା କୃଷ୍ଣା ବାବୁ ଅଫ୍ କରିଦଉଛି।
ଏମିତି ତ କୋଉଠି ହେଇନି। ସେପଟ ଲାଇଟ୍ ଜଳାନ୍ତୁ ଦୟାକରି। ଯଦି କିଛି ପାଇବାକୁ ଚାହୁଁଛନ୍ତି, ଆପଣ ମନରେ କିଛି ରହିଛି ଆଶା, ଏଇଟା ବନ୍ଦ ହେଲା, ସେଟା ଜଳାନ୍ତୁ ଦୟାକରି। ଥରଟିଏ ଜଳେଇ ଦିଅନ୍ତୁ, ମୁଁ ବିଶ୍ୱାସ କରିବି।
ଚାରିପଟ ଯାକ ପୁରା
କଣ୍ଟିନ୍ୟୁ ଚାଲିଛି ତ recording?
Deepak ବାବୁ, ଏଠି ବେଶୀ ସମୟ ରହିବାନି।
ରହିବାନି ନା?
ନା, ସେ ଅଶାନ୍ତି ହେଇଯାଉଛନ୍ତି।
ପୁରା କଟିଲା।
ସେପଟେ ବି ଅଛି, ସେପଟ ପାର୍ଶ୍ୱରେ କିଏ ଜଣେ ଠିଆ ହେଲା।
ନା, ଏ ମୋସନ ଲାଇଟ୍ ନେଇ ଆସ ସେପଟକୁ।
ମୋସନ ଲାଇଟ୍ ଧର।
ହବ, ତମେ ଚାଲ, ସେ ହବ।
କୃଷ୍ଣା ବାବୁ।
ହଁ ଆଜ୍ଞା, ସତ କହିଲେ, ଏଇ ଯୋଉ ସାଉଣ୍ଡ ହଉଛି କଣ ଆକ୍ଚୁଆଲି?
ସିଏ ଏମିତି ଫୋପାଡ଼ିବ ଦୂରକୁ।
ଲାଇଟ୍ କ୍ୟାମେରା ଅଫ୍ କରିଦଉଛି ଯେ।
ମାନେ ଯେହେତୁ ଆପଣ ମାନେ ଆସିଛନ୍ତି ନା, ମାନେ ବନ୍ଧାବନ୍ଧି କରି ଠାକୁରଙ୍କର, ଆପଣଙ୍କ ପାଇଁ ସେ ପଜିଟିଭିଟି ରହୁଛି, ସେ ଜାଣିଦବ ମାନେ ସେ କରିବ। ଯିଏ ବି ଗୋଟେ ବ୍ରାହ୍ମଣ ଲୋକଟେ ଆସିଲା କି କଣ ହେଲା।
ଟିକେ ଏଲଇଡି ଟା ଚେଞ୍ଜ କରିକି ଆରଟା ବାଇଚାନ୍ସ ଦେଖିବା।
ଏମିତି ହିଁ ହବ କୃଷ୍ଣା ବାବୁ।
ଟିକେ ଗୋଟେ ଥର ଚେଞ୍ଜ କରନ୍ତୁ।
ଦି ଥର କରିସାରିଲେଣି ଆମେ।
ବାରମ୍ବାର କରେ ନାହିଁ, ତିନି ଥର ହୁଏ।
ଦି ଥର ଆମେ ତଳେ ଥିଲେ, ଏତେ ଥର ହଉଥିଲା।
କିଛି ଦର୍ଶକ ଅଛନ୍ତି, ଏଇ ସବୁ ଜିନିଷକୁ ହସରେ ଉଡେଇ ଦେବେ ଏସବୁ ଜିନିଷ।
ମୁଁ ବି ଦିନେ କରୁଥିଲି, କିନ୍ତୁ ଯେବେଠୁ ଘରେ ମୃତ୍ୟୁବରଣ ହେଲା, ନିଜେ ଯେତେବେଳେ ଫିଲ୍ କରିଦେଲି ଯେ ଏମିତି ଗୋଟେ ପଜିଟିଭିଟି ସହିତ ନେଗେଟିଭ ରହୁଛି, ମୋର ବିଶ୍ୱାସ ଆସିଗଲା।
ଏବେ ଯୋଉ ଠେଙ୍ଗାଟା ପଡିଲା, ସେଇ ଘରେ ତ ଥିଲେ ଆମେ ତଳେ ନା?
ଆଜ୍ଞା। ଆଜ୍ଞା।
ଠେଙ୍ଗା କାହିଁ ସେଠି ଉପରେ ଛାତରେ ପଡିଲା, ଏ ଯୋଉ ଉପରେ ପଡିଲା ନା କୋଉଠି?
କୋଉଠି ପଡି ପଡେ ପଥର ଟାଇପର ସାଉଣ୍ଡ ତଳେ ପଡିକି।
ସାଉଣ୍ଡ ତ ତିନି
ଏମିତି ଆଗରୁ ହୁଏ?
ହଁ, ଆଗରୁ ହୁଏ, କିନ୍ତୁ କ୍ୱଚିତ। ଆପଣ ଏଇନା ଗୋଟେ ଲଗାତାର ଚାଲିଛି ତିନି ଚାରି ଥର ଏମିତି ଏମିତି ଲଗାତାର ହୁଏ। ଆଜି ହେଲା ତ 2 ମାସ ଛାଡିକି ଆଉ କେବେ ଗୋଟେ ହବ।
ଠିକ ଅଛି, ତଳକୁ ଯିବା ଆମେ।
କି ସଂକ୍ରାନ୍ତି ଦିନ ରାତିରେ ହବ। ଆଉ ସେପଟ ଛାତଟା ବି କିଏ ଜଣେ ଠିଆ ହେଲା ପରି ଲାଗେ ରୋଡରୁ ଦେଖିଲା ବେଳକୁ। ସେପଟ ଛାତଟା ବି
ମତେ ସେଠି ଦିଥର କଳା କଳା ଠିଆ ହେଲା ଭଳିଆ ହେଇଛି, କିନ୍ତୁ ମୁଁ ତାକୁ କହିନି କାହାକୁ। କଣ ହେଇପାରେ? ଠିକ ଅଛି, ଚାଲନ୍ତୁ, ଯିବା ତଳକୁ ଚାଲନ୍ତୁ।
ଚାଲନ୍ତୁ।
ଆଜି ମୁଁ ଚାବି ପକେଇ ଦେବି ଏଇଟା ଟିକେ
ହଁ, କୃଷ୍ଣ ଚାଲନ୍ତୁ ତାହେଲେ। ଆସନ୍ତୁ ପିଣ୍ଟୁ ବାବୁ, ତଳକୁ ସମସ୍ତେ ଆସିଯାଆନ୍ତୁ।
ଏମାନେ ବି ଶୁଣୁଛନ୍ତି, ଟେକା ପଡିବାର ସାଉଣ୍ଡ ଶୁଣୁଛନ୍ତି।
ନର୍ଭସ ହେଇନାହାନ୍ତି ତ?
ନା।
ନାଇଁ, ତାଙ୍କର ଅଭ୍ୟାସ ହେଇଗଲାଣି।
ଶୁଣୁଛନ୍ତି?
ନା, ଆମେ ତ ପୁରା ଅକସ୍ମାତ ଅନେଇଛୁ। ଆମେ ପା ଅନେଇଛୁ, ତଳେ ତ ଲୋକ ନାହାନ୍ତି।
ତଳେ ପଡିଛି କିଛି ଗୋଟେ ପଡିଲା? କିଛି ନାହିଁ। ଆସନ୍ତୁ।
ପରିପୂର୍ଣ୍ଣ, ଆପଣ ଯାହା ଦେଖିବେ ସେକାଳର ହିସାବରେ ଘର ପରିପୂର୍ଣ୍ଣ ଥିଲା।
ଦି ବାଟେ ବିଲଟି।
ଆପଣ ଦେଖୁନାହାନ୍ତି, ସବୁ ପୁରୁଣା କାଳିଆ ଜିନିଷ ସବୁ ଗାୟବ ହେଇଗଲା ଘରରୁ, କିଛି ରହିଲା।
ହଉ, ଠିକ ଅଛି।
ଏଇତକ ଜାଗା ଆମର ଘର ବାରିକି ଗୋଟେ ଏକର ଜାଗାରେ ଅଛି।
ସମସ୍ତେ ନଷ୍ଟ ହେଇଗଲେ।
ବାଣ୍ଟିଛନ୍ତି, 25 ଭାଗ କରିଦେଇଛନ୍ତି। ପାଞ୍ଚ ଭାଇ ତ 25 ଭାଗ ହେଇଛି। ଏମିତି ସୁରା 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 କରିଦେଇଛନ୍ତି। ସିଆଡେ ପୁରା ଲମ୍ବିଛି, କଇଁଆ ଗଛ ଅଛି ସିଆଡେ।
କୟା ଗଛ ଅଛି ନା?
କଇଁଆ ଗଛ ତିନିଟା ଖଣି ସେ ବାଇରେ।
ଏଇ ଲାଷ୍ଟ ଯୋଉଟା ହାଇଟ୍ ଗଛଟା ସେଟା କି?
ହଁ, ପୁରା ଲାଷ୍ଟ।
ଗଛ, ମନ୍ଦାର
ହାଇଟ୍ ଗଛ।
ପୁରା ଶେଷ।
ଗଛଟା ଥିଲା, ମରିଗଲା ଏବେ ଜଷ୍ଟ। ମନ୍ଦାର ଗଛ, ସଜନା ଗଛ, ଅମୃତଭଣ୍ଡା ଗଛ ଘର ଭିତରେ ସବୁ ଲାଗିଥାଏ। ଲଙ୍କା ଗଛ ବି ଥାଏ ସେଠି।
ଏଇଟା ଆଗ ଫାଟିଗଲା, ତାପରେ
କଣ ରହିବନି?
ସିଧା ଲଙ୍କା, ସିଧା ଲଙ୍କା।
ହଁ, ପୁରା ସିଧା ଲଙ୍କା।
ସିଧା ନୂଆ ଲଙ୍କା ରହେନି ବୋଧେ।
ସେ ସବୁ ରଖନ୍ତି।
ଯୋଉମାନେ ସୁଖ ଶାନ୍ତିରେ ଅଛନ୍ତି, ଯାହା ଲାଇଫରେ, ଯାହା ଜୀବନରେ କିଛି ହେଇନି, ସେମାନଙ୍କ ପାଇଁ ଏସବୁ ଅନ୍ଧବିଶ୍ୱାସ, ମିଛ। କିନ୍ତୁ ଯିଏ ସାମ୍ନା କରୁଛନ୍ତି, ଯୋଉମାନେ ଭୋଗୁଛନ୍ତି, ତାଙ୍କ ପାଇଁ କଣ ହେଇପାରେ ଇଏ? ତ ନିହାତି ଭାବରେ କିଛି ନା କିଛି ତ ଅଛି, ନେଗେଟିଭ ଏନର୍ଜି ରହୁଛି ଆଉ ଭରପୁର ମାତ୍ରାରେ ରହିଛି।
ସାଉଣ୍ଡ ହବା ଏପର୍ଯ୍ୟନ୍ତ ନା, ପୁଣି କ୍ୟାମେରା ଲାଇଟ୍ ଅଫ୍।
ଆଜି ମାନେ ବହୁତ ଏପିସୋଡ ଭିତରେ ଆଜି କ୍ୟାମେରା
ଆମର କେବେ ଲାଇଟ୍ ଅଫ୍ ହୁଏନି।
ପୁଣି ଦିଟା ଲାଇଟ୍ ଅଛି।
କୋଉଠି ଲାଇଟ୍ ଅଫ୍?
ହୁଏ ବେଳେ ଏବେ ବାରମ୍ବାର ବନ୍ଦ ହଉଛି।
ନେଗେଟିଭ ଏନର୍ଜି ଯୋଉମାନେ ପାୱାରଫୁଲ ଥାନ୍ତି, ସେମାନେ ଲାଇଟ୍ ଅଫ୍ କରିଦେବେ।
ସେମାନେ ଚାହାନ୍ତି କ୍ୟାମେରା
ଆମେ ଦିଥର ଯେବେ ଭାଇ ଚାଲିଯିବେ,
Opposite energy ତାଙ୍କ ପଟେ ବଢିଯାଏ।
ଲାଇଟ୍ ପଇଲେ ସେମାନେ ତ ରହିପାରିବେନି
ଉପରକୁ ନେଇକି ଯାଉଛନ୍ତି।
ସେମାନେ ବି ଗୋଟେ ଏନର୍ଜି ନା।
ଆଜ୍ଞା।
ସିଏ ଅବଜର୍ଭ କରି ପାଖ ପାଖରେ ଯୋଉ ଏନର୍ଜି ଅଛି, ହାଏଷ୍ଟ ଏନର୍ଜି ସିଏ କଭର କରିବ।
ଲାଇଟ୍ ଲଗେଇଥିଲେ, ସିଏ automatic ଦବେଇକି ସେ ଗଲା।
ହସ୍ପିଟାଲ ନେଇକି ଯାଉଥିଲେ।
ଆଉ ଥରେ କଣ ହେଇଥିଲା, ସେମିତି ଲାଇଟ୍ ବନ୍ଦ ହେଇଗଲା, ଆମେ ସେଠୁ ଜାଣିଲୁ।
ଯାହାଫଳରେ ତୁମର ଯାହା ବି ଡିରେକ୍ଟ ଥିବ କିଛି କାମ କରିବନି।
ନାଇଁ, ଅଧିକ ସମୟ ଆଉ କରିବାନି। ଆମେ ତ ଜାଣିଲେ ଗୋଟେ ଜିନିଷଟା କଣ ଅଛି।
ଖାଲି ସେ ଅସ୍ଥିକୁ ସେପଟଟା ଦେଖିଦେଇ ଆସନ୍ତୁ।
ଆମେ କୃଷ୍ଣାବାବୁ ଯାହା କହିବା କଥା, ସଜେସନ ଦବା କଥା, ଆପଣ ଅଫ୍ କ୍ୟାମେରାରେ ଦେଇ ଦିଅନ୍ତୁ।
ଯିବେନି ବାରିପଟୁ?
ନାଇଁ,
ଯାହା ଆମେ ଦର୍ଶକ ବନ୍ଧୁକୁ କହିଦିଅନ୍ତୁ, ଯାହା ଆଶା ନଥିଲା ଏ ଘରୁ ଏତେ ସାରା ଜିନିଷ ଆମେ ଆକ୍ଟିଭିଟିଜ ଗୁଡା ଦେଖିବା ବୋଲି, ବହୁତ ସାରା ଜିନିଷ ଦେଖିଲୁ।
ଆପଣ ସେ ଇଏ ଲାଇଟ୍ ଟାକୁ ଲଗେଇ ଦଉନାହାନ୍ତି। ହଁ, ସେଟା।
ଲାଇଟ୍ ଆଉ ସର୍ଭାଇଭ କରୁନି।
ସେଟା ପଏଣ୍ଟ କରନ୍ତୁନି।
ଲାଇଟ୍ ଅଫ୍ କରିଦଉଛି ସେ।
ହଁ।
ସେ ଲାଇଟ୍ ହିଁ ଅଫ୍ କରିଦଉଛି।
ଲାଇଟ୍ ଆଉ ସର୍ଭାଇଭ କରୁନି।
ଅସ୍ଥିଟା କଣ ପରେ ଅଛି ଆ ପରେ?
ଏ କବାଟ ଖୋଲିଲେ ସେ କାନ୍ଥରେ ସେପଟ ପଟକୁ ଲାଗିଛି।
ସେ ଦେଖିବ ହିଁ।
ଚାଲନ୍ତୁ, ଚାଲନ୍ତୁ, wind up କରିଦବା।
ଦେଖିବ ତ ନିହାତି ଆଉ।
ଚାଲନ୍ତୁ, କେୟାରଫୁଲି ଚାଲନ୍ତୁ, କାହିଁକି ନା ଲାଇଟ୍ ଚା
ଲାଇଟ୍ ଟା ୱାନ୍ ସାଇଡେଡ ହେଇଗଲା ଆମ ମାନଙ୍କ ପାଇଁ।
ଆସନ୍ତୁ।
କେୟାରଫୁଲି ଆସନ୍ତୁ, କ୍ୟାମେରା ଅନ୍ ରଖ। କୃଷ୍ଣାବାବୁ, ଲାଇଟ୍ ଟିକେ ଅଫ୍ କରନ୍ତୁ ଏପଟୁ, କ୍ୟାମେରା ଲାଇଟ୍।
ଆଚ୍ଛା।
ମେଲଟା ଦେଖିଲେ।
ହଁ, ସ୍ମେଲ ହଉଛି।
ବେଶୀ ଭିତରକୁ ଯାଉନି। ତମେ ଲାଇଟଟା ଜଳୁଛି ପଛପଟେ।
ଜଳୁଛି।
ସେଟା ପକଉନ, ସେଟା କାହିଁକି? ଅସ୍ଥିଟା କୋଉଠି ଆପଣଙ୍କର ଅଛି ଆଜ୍ଞା?
କାନ୍ଥରେ ବୋଧେ ଅଛି। ଦେଖି ଗଛ ଉପରେ ଛିଡା
ଏଇଠି ଦେଖନ୍ତୁ, ଧଳା ରଙ୍ଗ।
ଓ ଆଚ୍ଛା, ଦୀପକ ପାଖରେ।
ଏଇଠି ଏଇ ଏରିଆ, ଏଇ ବାରି ଏପଟ ସବୁ ଲାଗେ ରହିଲା ପଡ଼ିବ।
କେତେଟା ଅସ୍ଥି ଏଠି ଅଛି?
ଏଇ ତ ଏଇନା ତିନିଟା କି ଦିଟା କଣ ରହିଛି, ମୋର ଠିକ ସେ ଧ୍ୟାନ ନାହିଁ।
ଗୋଟେ ଗୋଟେ।
ଆଉ ମାଟି ତଳେ ବି ଦିଟା ପୋତା ହେଇଛି ଏବେ ରିସେଣ୍ଟ, ଜଷ୍ଟ ପଥର ଦେଇକି ରଖିଛନ୍ତି।
ଏ ପଥର ନୁହଁ ତ?
ନା, ସେ ସେପଟକୁ ଭିତରକୁ ରଖିଛନ୍ତି କଣ ସେ
ଏଇଟା ୱାନ୍ ଟାଇପ ଅଫ ଶ୍ମଶାନ ଟାଇପ ର କରିକି ରଖୁଛନ୍ତି।
ସେ କିଛି ଖାଲି ରଖି ଦଉଛନ୍ତି, କିଛି ତାପରେ କର୍ମ କରୁନାହାନ୍ତି।
ସେଥିପାଇଁ ବହୁତ କିଛି ଅସୁବିଧା, ବହୁତ ଅସୁବିଧା ସେଥିପାଇଁ ହଉଛି।
ଝାଟି ମାଟି କରି ପରିଷ୍କାର କଲେନି, ଝାଟି ମାଟି କରି।
ଠିକ ଅଛି।
କିଏ ଯଦି କିଛି କରିବ ତାହେଲେ କିଏ
ଏଇଠି।
ହଁ।
ଏଇଠି ଏଇନା ଟେକା ପଥର ପଡିବାର ଶବ୍ଦ ଆପଣ ଶୁଣୁଥିବେ।
ହୁଁ ହୁଁ ହୁଁ
ଯେହେତୁ ସେମାନେ ଅଶାନ୍ତିରେ ଅଛନ୍ତି, ସେ ହଇରାଣ ହିଁ କରିବେ।
ପତ୍ରଟା ଏଇଠୁ ହଲିବ, ଗୋଟେ, ଦୁଇ, ତିନି, ପୁଣି ଏମିତି ଆସିବ, ପୁଣି ଏମିତି ଯିବ। ଆମେ ପୁରା ଲକ୍ଷ୍ୟ କରୁଛୁ ସମସ୍ତେ।
ଦର୍ଶକ ବନ୍ଧୁ, ଯୋଉ ଜିନିଷ ମାନେ ବିଶ୍ୱାସ ଲାଗେନି, ବେଳେ ବେଳେ ସନ୍ଦେହ ହୁଏ ଯେ ଏମିତି ହଉନଥିବ। ଯୋଉ ଭଳିଆ ଭାଇ କହୁଥିଲେ ଫୋନରେ ଆମକୁ, ଆମ ଘରେ ଏଇ ସବୁ ଘଟଣା ଘଟୁଛି।
ଭାଇ କଣ, ତାଙ୍କ ମା ବି ଥିଲେ ଫୋନରେ।
ମା କଣ? ବେଳେ ବେଳେ କଣ ହୁଏ ନା, ମଣିଷ ଯେତେବେଳେ ଡରିଯାଏ, ତାଙ୍କୁ ଭ୍ରମ ହେଇଯାଏ ବହୁତ ଜିନିଷ। କିଛି ଜିନିଷ ଘଟୁନଥିବ, କିନ୍ତୁ ତାଙ୍କୁ ଲାଗୁଥିବ ସେଇଭଳିଆ। ତ ଆମେ ଏସବୁ ଜିନିଷକୁ ଟିକେ ବେଖାତର ଦେଖୁ ଯେ ନା ମ, ଏମିତି ହଉନଥିବ, ସେ ଡରି ଯାଇଛନ୍ତି ତ ସେମିତି ହେଇଛି। କିନ୍ତୁ ନିଜେ ଆସିକି ଦେଖିଲା ପରେ ତାଙ୍କ ଆଖି ସାମ୍ନାରେ ଆମେ ଦେଖୁଛୁ, ସିଏ ବି ଦେଖୁଛନ୍ତି ଯେ ସବୁ ଘଟଣା ଘଟୁଛି ଆଉ ଘରେ ଯୋଉ ଭଳିଆ ନେଗେଟିଭ ଏନର୍ଜି ରହିଛି। ଏଠି ତ କୌଣସି ଦୃଶ୍ୟ କାହାର ଆମେ ଦେଖିନୁ, ଭୂତ ପ୍ରେତ କିଏ ଗୋଟେ ଭୂତ ପ୍ରେତ ଠିଆ ହେବାର ଯେ ଆପଣଙ୍କୁ ଦେଖେଇଥାନ୍ତୁ, ସେମିତି କିଛି ନାହିଁ। କିନ୍ତୁ ଲାଇଟ୍ ମାଧ୍ୟମରେ, ସେନ୍ସର ଲାଇଟ୍ ମାଧ୍ୟମରେ, ତାପରେ ସେ ସାଉଣ୍ଡ।
କେଟୁ ମିଟର ହଉ, ସେନ୍ସର ଲାଇଟ୍ ହଉ, ନହେଲେ ଆଜ୍ଞା ପ୍ରବଳ ସାଉଣ୍ଡ ହେଲା, ଯୋଉଟା କି କ୍ୟାମେରାରେ କଏଦ ହେଇଛି। ଆମେ ଯେତେବେଳେ ଛାତ ଉପରେ ସମସ୍ତେ ଥିଲେ, ଭାଇ ବି ଥିଲେ ପ୍ରାକ୍ଟିକାଲ ସେ ଜାଗାରେ, ଆପଣ ସାଉଣ୍ଡ ଟା କଣ ଫିଲ୍ କଲେ ସେ ଜାଗାରେ?
ଟେକା ପଡିବାର ସାଉଣ୍ଡ ଲଗାତାର ହେଲା ତିନି ଥର।
ତିନି ଥର ଚାରି ଥର ଆଜ୍ଞା ଟେକା ପଡିବା ସାଉଣ୍ଡ ହେଇଛି।
କଣ ଠେଙ୍ଗା ଫେଙ୍ଗା କଣ ପଡିବ ବୋଲି।
ଠେଙ୍ଗା ପଡିବାର ସାଉଣ୍ଡ ହେଇଛି।
ଠେଙ୍ଗା ପଡିବାର, ଟେକା ପଡିବାର ସାଉଣ୍ଡ। କେହି ତ ନାହାନ୍ତି, ପକେଇବ।
ୟାର ସିମ୍ପଟମରୁ ଆମେ ଯାହା ଭାବୁ କି ଯିଏ ବି ନକାରାତ୍ମକ ଶକ୍ତି ରହିଛି, ଭୂତ ପ୍ରେତ ଯିଏ ବି ଅଛନ୍ତି, କୌଣସି ଆତ୍ମା, ସେ ଚାହୁଁନାହାନ୍ତି ଯେ ଆମେ ଏଠି ରହୁ ବେଶୀ ସମୟ ତାଙ୍କ
ତାପରେ ଆପଣ ଦେଖୁନାହାନ୍ତି, କୃଷ୍ଣାକୁ ଫିଲ୍ କରନ୍ତୁ। କ୍ୟାମେରା ଲାଇଟ୍
ବାରମ୍ବାର ଲାଇଟ୍ ଆମର, ଆପଣ ଏତେ ଏପିସୋଡ ଦେଖିଥିବେ କୋଉଠି ଏତେ ଏବେ ମାନେ ଲାଇଟ୍ ଆମେ ଟର୍ଚ୍ଚ ଲାଇଟ୍ ପକେଇକି ସୁଟିଂ କରୁଛୁ, ଫୁଲ ବ୍ୟାଟେରୀ ଥାଇକି ମଧ୍ୟ ଆମର ଡାଉନ ହେଇଯାଉଛି।
ଦିଟା ଲାଇଟ୍ ଅଫ୍ ହେଇଗଲା।
ତ ଦର୍ଶକ ବନ୍ଧୁ, ଆପଣମାନେ ବାରମ୍ବାର ଆମକୁ କମେଣ୍ଟ କରନ୍ତି ଯେ ଆପଣ କେବଳ ଭୂତ କୋଠି, ଭୂତ ପ୍ରେତ ଦେଖାନ୍ତୁ, ଘର ରିସର୍ଚ୍ଚ ଦେଖାନ୍ତୁ ନାହିଁ। କିନ୍ତୁ ଯୋଉ ଲୋକ ସହିତ ଏସବୁ ଘଟଣା ଘଟୁଛି, ସେମାନେ ଆମ ଭିଡ଼ିଓ ଦେଖିଲା ପରେ କୋଉଠି ନା କୋଉଠି ତାଙ୍କ ମନରେ ଆସୁଛି ପ୍ରଶ୍ନ ଯେ ମୁଁ ହଣ୍ଟେଡ ଟୋକା ଟିମ୍କୁ ଡାକିବି ଆଉ ଜାଣିବାକୁ ଚେଷ୍ଟା କରିବି ମୋ ଘରେ ଅଛି କ'ଣ। ସେଇ ବିଷୟରେ ଆମେ ଆସୁ।
ଯାହା ଦେଖିଲୁ, ଯାହା ଶୁଣିଲୁ, ଆପଣଙ୍କୁ ଦେଖେଇଛୁ ସେସବୁ। ଆଶା କରୁଛୁ ଆପଣଙ୍କୁ ଆଜିର ଏପିସୋଡଟି ଭଲ ଲାଗିଥିବ। ଦୀପକ ବାବୁ, ଆଉ କୁହନ୍ତୁ ବାକି ଆପଣଙ୍କର ନା।
କଣ କଣ ମାନେ ଆମେ କେତେ
ଗୋଟିଏ ମତ, ଛୋଟ ଭାଇ ଜଣେ ସାଇନ୍ସ ଷ୍ଟୁଡେଣ୍ଟ ପ୍ଲସ ପଢାପଢି ବି କରନ୍ତି।
Physics honours.
ବାସ୍।
ମୁଁ ଏନର୍ଜି ଉପରେ ବି ପଢୁଛି।
ବାସ୍, ଆପଣଙ୍କ ମତରେ ଆଜି କଣ ଫିଲ୍ କଲେ ଏଇଟା କୁହନ୍ତୁ। 100 ଟଙ୍କା ଟିମ୍ ର ଯୋଉ ସୁଟିଂ ଟା ଥିଲା, ଆପଣ କଣ ରିସର୍ଚ୍ଚ, ଆମ ରିସର୍ଚ୍ଚ ରୁ କଣ ଆପଣ ଫିଲ୍ କଲେ?
ଦେଖନ୍ତୁ, ମୁଁ ଯେତେବେଳେ ଛୋଟଟେ ହେଇଥିଲି, ଏବେ ବି ରିସେଣ୍ଟ, ମୁଁ ଏସବୁ ଭୂତ ପ୍ରେତକୁ ଅନ୍ଧବିଶ୍ୱାସ ବୋଲି ଭାବେ। ଏସବୁ ପଇସା ପତ୍ର ନେବା ପାଇଁ କାରଣ। ଯେତେବେଳେ ମୁଁ +2 ସାଇନ୍ସ ନେଲି, ଇଲେକ୍ଟ୍ରିସିଟି ଉପରେ ପଢିଲି, ମ୍ୟାଗ୍ନେଟିଜମ ଉପରେ ପଢିଲି। ଏଥିରେ ଆମର ପଢା ହେଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫିଲ୍ଡ। କେମିଷ୍ଟ୍ରି ପଢା ହେଲା ଇଲେକ୍ଟ୍ରନ, ପ୍ରୋଟନ। ଯଦି ପଜିଟିଭ ରହୁଛି, ତାହେଲେ ନେଗେଟିଭ ବି ରହିବ।
ରହିବ।
କିନ୍ତୁ ଆପଣ ଯଦି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ପଜିଟିଭିଟି, ହସ ସୁଖ ସହିତ ଦୁଃଖ, ତାହେଲେ ମୁଁ ନିହାତି ଏଟା ମାନୁଛି ଯେ ଭୂତ ପ୍ରେତ ବି ରହୁଛନ୍ତି। ମୁଁ ମାନୁନଥିଲି, ନିଜେ ଫିଲ୍ କରିଦେଲି ଯେ ଏ ଜାଗାଟା କିଛି ଗୋଟେ ଔରା ରହୁଛି। ତାପରେ ମୋର ନିଜର ବିଶ୍ୱାସ ଆସିଗଲା ଯେ ଯଦି ପଜିଟିଭ ଫିଲ୍ଡ ରହୁଛି, ନେଗେଟିଭ ଫିଲ୍ଡ ବି ରହୁଛି। ଯୋଉଟା ଆପଣ କେଟୋମିଟରରେ ବି ରହୁଛି, ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫିଲ୍ଡ, ଆପଣ ରେଡିଏସନ ଜାଣୁଛନ୍ତି। ଆମ କୁକୁର, ବିଲେଇ ସବୁ ଭୁକିବା ସେମାନଙ୍କ ଆଖିର ଥାଏ ଫ୍ରିକ୍ୱେନ୍ସି, ସେମାନେ ଆମେ
କିଛି negative
ଦେଖିପାରିବେ, ଜାଣିପାରିବେନି।
ଯେତିକି ଆଖିରେ ଆଇରେ ଆମେ ଦେଖିପାରିବାନି,
ସେ ଦେଖିବେ।
ସେମାନଙ୍କର ଏନର୍ଜି
କୁକୁର, ବିଲେଇ, ଗାଈ, ଏମାନେ ଜାଣିଦେବେ।
କୁକୁର, ବିଲେଇ, ପେଚା ଏସବୁ ଦେଖିପାରିବେ। କୁକୁର, ବିଲେଇ, ପେଚା ଗୋଟେ
ସାଉଣ୍ଡ ବି ଶୁଣିପାରିବେ। ଆମ କାନର ବି ଫ୍ରିକ୍ୱେନ୍ସି ସେତିକି ନାହିଁ ଆମେ ଶୁଣିପାରିବା।
ଦର୍ଶକ ବନ୍ଧୁ,
ଆଜି କିଛି ଦର୍ଶକଙ୍କର ନାଁ ଦେବାର ଥିଲେ କହିବେ ନା ଆର episode?
ନାଇଁ, କହିଦିଅନ୍ତୁ କିଛି।
ହଁ?
ହଁ। ଦର୍ଶକ ମାନେ ରିଜିଡ ହେଇଯିବଣି। ଆଉ କିଛି ଦର୍ଶକ ଚାହିଁକି ବସିଥିବେ ଯେ ମୋ ନାଁ କେତେବେଳେ ପଡିବ। ଗୋଟେ ଖୁସି।
ନିଶ୍ଚିନ୍ତ ଭାବରେ।
ଆଜି ମୋ ସହିତ ଛୋଟ ଛୋଟ fan ମାନେ କେମିତି ଥିଲେ ଦେଖିଲେ ନା ନାଇଁ?
ହଁ, video call ଆପଣଙ୍କର।
ଆମର ଗତ 4-5ଟା ଏପିସୋଡରେ ଆପଣମାନେ ଦେଖିଥିବେ ବହୁତ ଭୟାନକ, କିନ୍ତୁ ଆଜି ତ ଘର ରିସର୍ଚ୍ଚ ଅଛି, ଏଥିରେ ମଧ୍ୟ ଭୟ ଅନେକ ଅଛି, କିନ୍ତୁ ଯୋଉଟା କି ଆପଣଙ୍କ ସାମ୍ନାକୁ ସେମିତି ଫିଲ୍ ହଉନି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ ଆମେ ଆଜି ଏଇ ଜାଗାରେ। ଦର୍ଶକ ବନ୍ଧୁ, ଆପଣଙ୍କ ନାଁ ମୁଁ କହୁଛି। ଦୀପକ ବାବୁ, କ୍ରିଏଟିଭ ପ୍ରତ୍ୟୁଷା ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, କମେଣ୍ଟ କରନ୍ତି, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତି। ମୁମ୍ବାଇରେ ରୁହନ୍ତି, ତାଙ୍କ ଘର କେନ୍ଦ୍ରାପଡ଼ା। ତାଙ୍କ ଦୁଇ ପୁଅ ଝିଅ ପ୍ରିୟାଂଶୁ ଆଉ ପ୍ରତ୍ୟୁଷା, ସେ ଦେଖନ୍ତି ଆମ ଭିଡ଼ିଓ, ବହୁତ ଭଲ ପାଆନ୍ତି।
Thank you, thank you so much.
କଟକର ନିଶ୍ଚିନ୍ତ କୋଇଲିରୁ ମହେଶ୍ୱର ରାଉଳ ଭାଇ ଫୋନ କରିଥିଲେ, ତାଙ୍କ ନାଁ କହିବାକୁ ଅନୁରୋଧ କରିଥିଲେ। ଆଉ କଟକରୁ ଅଂଶୁମାନ ପଣ୍ଡା, ଜଣେ ଛୋଟ ପିଲା ଦର୍ଶକ ଆମର, ସିଏ ବହୁତ ଦେଖନ୍ତି, ତାଙ୍କ ଘରେ ସମସ୍ତେ ଦେଖନ୍ତି। ଅଡ଼ଶପୁର ବାବଜାରୁ ସାଇନା ସାହିଲ, ଆପଣଙ୍କୁ କହୁଥିଲି ସେଦିନ, ଦୁଇ ଜଣ ଛୋଟ କୁନି ଦର୍ଶକ ଆମର, ସିଏ ବି ଦେଖୁଛନ୍ତି। Thank you, ଆପଣମାନଙ୍କୁ ଏମିତି ଦେଖୁଥାନ୍ତୁ। ଜଗତସିଂହପୁର ପୋଥାପଡ଼ାରୁ ହାଡୁ ନନା, ଯାହାକୁ ସମସ୍ତେ ଜାଣନ୍ତି, ଏବଂ ତାଙ୍କ ଧର୍ମପତ୍ନୀ ଆମ ଭିଡ଼ିଓ ଦେଖନ୍ତି ସବୁବେଳେ, ଭାରି ଖୁସି ହୁଅନ୍ତୁ। ଖୋର୍ଦ୍ଧାର ମଧୁପୁରରୁ ଛୋଟ ଝିଅଟି ବୈଷ୍ଣବୀ ରାଉଳ, ଡାକନା ଭକ୍ତି, ତାଙ୍କ ପୁଅ ନାଁ ହେଉଛି ଚିରଞ୍ଜୀବୀ ବରାଳ। ସରି, ଖୋର୍ଦ୍ଧା ମଧୁପୁରରୁ ଛୋଟ ଝିଅ, ତାଙ୍କ ନାଁ ହେଉଛି ବୈଷ୍ଣବୀ ବରାଳ, ଡାକନା ଭକ୍ତି, ପୁଅ ନାଁ ହେଉଛି ଚିରଞ୍ଜୀବୀ ବରାଳ। ଭାଇ ଭଉଣୀ ଦୁଇ ଜଣ ଦେଖନ୍ତି ଆମ ଦର୍ଶକ, ବହୁତ ଭଲ ପାଆନ୍ତି। ଆଉ ତାଙ୍କ ବାବାଙ୍କ ନାମ ଶ୍ରୀକାନ୍ତ ବରାଳ, ମାଙ୍କ ନାମ ରୂପାଲି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଦିନେଶ ପୂଜାରୀ କୋରାପୁଟରୁ।
ଦିନେଶ ପୂଜାରୀ, କୋରାପୁଟ।
ସେ ଭଉଣୀ ଜଣେ, ତାଙ୍କ ପୁଅଙ୍କ ନାଁ ଏଇଟା। କୋରାପୁଟରୁ ଦିନେଶ ପୂଜାରୀ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତ ଏଇପରି ଭଲ ପାଇବା ଆପଣମାନଙ୍କର ବା ଏଇପରି ଆଶୀର୍ବାଦ ଥାଇ, ମାନେ ଆମମାନଙ୍କ ଉପରେ ଆପଣମାନଙ୍କର ଏଇ ଆଶୀର୍ବାଦ ପାଇଁ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରୁଛୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ପୁଣି ଦେଖାହବ ଆଉ ଗୋଟେ ଦମଦାର ଏପିସୋଡ ସହିତ। ସେଥି ସମୟ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର।